ଦିନ ଥିଲା ମୁଁ ଜଣକୁ କହିଥିଲି, ସେ ଯଦି ଭିଡ଼ିଓ ଦେଖୁଥିବେ ତାକୁ ଶକ୍ତ ଚାପୁଡ଼ା ମାରିଲା ଭଳିଆ ଲାଗିବ। ତାକୁ ମୁଁ କହିଥିଲି, ସେ କହିଲା ତମେ ତ ପାଠ ପଢ଼ୁଛ, କେବେ ଚାକିରି କରିବ, ଆମକୁ କେବେ ବାହା ହେବ? ତ ମୁଁ ସେଇଠି ସମସ୍ତେ ଥିଲେ, ସବୁ ଝିଅ ଥିଲେ, ସେ ଭିତରୁ ମୁଁ 3-4 ଜଣ ଥିଲେ, ମୁଁ ସେମାନଙ୍କୁ କହୁଥିଲି ଦିନ ଆସିବ ତୁ ତମ ଘରେ ତୋ ହଜବେଣ୍ଡ ପାଖରେ ବସିକି ଟିଭି ଅନ୍ କରୁଥିବୁ, ଟିଭିରେ ତୁ ମୋତେ ଦେଖୁଥିବୁ, ଦେନ୍ ସେଇଠି ତୁ ରିଏଲାଇଜ୍ କରୁଥିବୁ ଖାସ୍ ମୁଁ ଆକୁ ବାହା ହେଇଥାନ୍ତି।
ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି ମୁଁ ନାରାୟଣ। ଆମେ ଏଭଳି ଏକ ବ୍ୟକ୍ତିତ୍ୱ ପାଖରେ ପହଞ୍ଚିଲୁ, କିଏ କିଏ କହେ ୟୁଟ୍ୟୁବର, କିଏ କହେ ଡ୍ୟାନ୍ସର ଷ୍ଟାର, ଆଉ କିଏ କହେ ୱାଇଏସ୍। ଆମେ କାହା କଥା କହୁଛୁ, ଆପଣ କ୍ୟାମେରା ଯେତେବେଳେ ଫୋକସ୍ ହେବ ଜାଣିପାରିବେ କାହା ବିଷୟରେ କହୁଛୁ। ଆମେ ଏଭଳି ଏକ ବ୍ୟକ୍ତିତ୍ୱ କଥା କହୁଛୁ ଯିଏକି ମାଗଣାରେ ଏବଂ ସ୍ୱଚ୍ଛ ଦିଲରେ ୟୁଟ୍ୟୁବର ପାଇଁ ଷ୍ଟିକ୍ ଦିଏ ଏବଂ କେହି କେହି ତାଙ୍କୁ କହନ୍ତି ୟୁଟ୍ୟୁବର କୋଚ୍। ଆମେ ସିଧାସଳଖ କଥା ହେବା ସେଇ ମହାନ ବ୍ୟକ୍ତିତ୍ୱ ସହିତ, ଯାହାର ଫେସ୍ ଦେଖିଲେ ଫେସ୍ର ଭ୍ୟାଲୁ ଆଜିକା ମାର୍କେଟରେ ଟ୍ରେଣ୍ଡିଂ ହେଇଥାଏ। ଆମେ ଏଭଳି ଏକ ବ୍ୟକ୍ତି ପାଖରେ ପହଞ୍ଚିଲୁ, ଆମେ ସିଧାସଳଖ କଥା ହେବା। ଭାଇ, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛୁ।
ନମସ୍କାର, ନମସ୍କାର। ପ୍ରତିଦିନ ଟିଭିକୁ ବହୁତ ବହୁତ ଧନ୍ୟବାଦ। ତ ମୋତେ ତ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି ଯେ ଆପଣ ମାନେ ମୋର ଗୋଟେ ଇଣ୍ଟରଭ୍ୟୁ ନେବା ପାଇଁ ଆସିଛନ୍ତି। ପ୍ରତିଦିନ ଟିଭିକୁ ମୁଁ ବହୁତ ଦିନରୁ ଜାଣିଛି ବି, ଆଉ ବହୁତ ଭଲ ଖବର ବି ପ୍ରଚାର କରନ୍ତି ସେ, କିନ୍ତୁ ଫାର୍ଷ୍ଟ ଟାଇମ୍ ମାନେ ମୋର ଇଣ୍ଟରଭ୍ୟୁ ନେଉଛନ୍ତି, ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। Thank you.
ଯେତେବେଳେ ଆପଣ ପ୍ରଥମେ ଆରମ୍ଭ କଲେ ୟୁଟ୍ୟୁବ୍ ଚ୍ୟାନେଲ୍, କେମିତି ଥିଲା ଆପଣଙ୍କର ପଥଟା?
ତ ଫାର୍ଷ୍ଟ କଥା ହେଲା, ୟୁଟ୍ୟୁବକୁ ମୁଁ ଆସିଥିଲି ପଇସା ପାଇଁ ଆସିନଥିଲି। ୟୁଟ୍ୟୁବକୁ ମୁଁ ମୋ ଟ୍ୟାଲେଣ୍ଟ ଦେଖିବା ପାଇଁ ଆସିଥିଲି। ମୋତେ ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ, ତ ମୁଁ ବାସ୍ ଡ୍ୟାନ୍ସ କରୁଥିଲି। କିନ୍ତୁ ଡ୍ୟାନ୍ସ ମୁଁ କରୁଥିଲି, ମୋ ପାଖରେ କୌଣସି କ୍ୟାମେରା ନଥିଲା କି ମୋ ପାଖରେ କୌଣସି କ୍ୟାମେରାମ୍ୟାନ୍ ନଥିଲା। ମୁଁ କୌଣସି ନା କୌଣସି ଗୋଟେ ସାଙ୍ଗକୁ ନେଇକି ବାସ୍ ଏମିତି ଯାଏ, ବାଇକ୍ରେ ଯାଏ, କୌଣସି ଗୋଟେ ଲୋକେସନ୍ରେ ପହଞ୍ଚିଯାଏ ଯେଉଁଠି ମୋତେ ଭଲ ଲାଗେ। ବାସ୍ ରାସ୍ତା, ସେ ରାସ୍ତା ହଉ କି ବିଲ ହଉ କି ଯେକୌଣସି ଜାଗା, ବାସ୍ ସେଇଠି ମୁଁ ଭିଡ଼ିଓ ଷ୍ଟାର୍ଟ କରେ। ଆଉ ଭିଡ଼ିଓ ଏମିତି କରେ, କେବଳ ଫୋନ୍ରେ ସୁଟ୍ କରେ, ଫୋନ୍ରେ ସୁଟ୍ କରିକି ଆଣେ, ମାନେ ସବୁ ସୁଟିଂ କରିକି ଆଣେ। ମାନେ ଯାହା ବି 2 3ଟା ଡ୍ରେସ୍ ଧରିକି ମୁଁ ଯାଇଥିବି, ସବୁଗୁଡ଼ାକ ୟୁଜ୍ କରେ ସେ ଭିଡ଼ିଓରେ। ଏମିତି କରିକି ମୁଁ ଆସେ, ଆସିକି ଏଡ଼ିଟିଂ କରେ, ଏକୁଟିଆ ନିଜେ ଏଡ଼ିଟିଂ କରେ। କ୍ୟାମେରାମ୍ୟାନ୍ ଯେଉଁ ଯାହାକୁ ଧରି ଯାଇଥିବି, ସେ ତ କ୍ୟାମେରାମ୍ୟାନ୍ ନୁହଁ, ମୋ ସାଙ୍ଗ, ତାକୁ ଧରିକି ଯାଇଥିବି, ବାସ୍ ତାକୁ ଟିକେ କ'ଣ ଖାଇବାକୁ ଦେବି, ଆଉ ଗାଡ଼ିରେ ତେଲ ପକାଇକି ଯାଇଥିବି, 2 3ଟା ସାଙ୍ଗକୁ ଧରି ଯାଇଥିବି, ପୁଣି 2 3ଟା ଗାଡ଼ିରେ ଏମିତି ଯାଏ। କଭର୍ ସଙ୍ଗ୍ ବନାଏ। କଭର୍ ସଙ୍ଗ୍ ଆପଣମାନେ ଭଲ ଭାବରେ ଜାଣିଥିବେ, ମାନେ ତରଙ୍ଗର ହଉ କି ସାର୍ଥକର ହଉ, ମାନେ କୌଣସି ବି ଯଦି ଆମର ହିରୋମାନଙ୍କର ଯଦି କିଛି ବି ମୁଭିଜ୍ର କିଛି ଗୀତ ଆସିଲା, ତ ତାକୁ ମୁଁ କଭର୍ ସଙ୍ଗ୍ କରେ। ଆଉ ମୋର ଯେଉଁ କଭର୍ ସଙ୍ଗ୍ ଓରିଜିନାଲ୍ ସଙ୍ଗ୍ ତୁଳନାରେ ବେଶୀ ଭାଇରାଲ୍ ହେଇଯାଏ, କାହିଁକିନା ଲୋକଙ୍କୁ ସେଥିରେ ରିଏଲିଟି ଦେଖାଯାଏ। ମାନେ ଗୋଟେ ଆମେ ଆଲବମ୍ ଦେଖିବା, ସେଥିରେ କ'ଣ ଏଡ଼ିଟିଂ ଥାଏ, ବହୁତ କିଛି ଜିନିଷ ଥାଏ, ହିରୋଇନ୍ ଥାନ୍ତି, ବହୁତ କିଛି। କିନ୍ତୁ ମୁଁ କ'ଣ କରେ ନା, କଭର୍ ସଙ୍ଗ୍ କିଛି ୟୁନିକ୍ ଷ୍ଟାଇଲ୍ରେ ବନାଏ, ମାନେ ତେଲୁଗୁ ଡ୍ୟାନ୍ସର ବିଟ୍ ମୁଁ ସେ ଭିତରେ ଆଡ଼୍ କରେ, ୱିଥ୍ ଡ୍ୟାନ୍ସଟାକୁ ଏମିତି ଭାବରେ ରିପ୍ରେଜେଣ୍ଟ କରେ ଯେମିତି ମାନେ ଡ୍ୟାନ୍ସଟା ଦେଖିଲେ ଯିଏ ବି ୟୁନିକ୍ ଲାଗିବ, ମୁଁ ସେଇଭଳିଆ ଡ୍ୟାନ୍ସ କରେ। ତ ଯେଉଁଥିପାଇଁ କି ମୋ କଭର୍ ଡ୍ୟାନ୍ସ ମାନେ ସମସ୍ତେ ୱେଟ୍ କରିଥିବେ ଯେ ମନେକର ବାବୁସାନ ସାର୍ଙ୍କର ଗୋଟେ ଗୀତ ଆସିଲା, ତ ସେ ଗୀତରେ ୟଙ୍ଗଷ୍ଟାର ଦିଲ୍ଲୀପ କେତେବେଳେ ଭିଡ଼ିଓ କରିବେ, ସମସ୍ତେ ୱେଟ୍ କରିକି ଥିବେ। ଆଉ ମୁଁ ସବୁଠୁ ଲାଷ୍ଟରେ ଭିଡ଼ିଓ କରିବି, ଆଉ ମୋ ଭିଡ଼ିଓ ସବୁଠୁ ଫାଷ୍ଟ ଭାଇରାଲ୍ ହେବ। କିନ୍ତୁ ଡ୍ୟାନ୍ସର ଗୋଟେ ନିଶା ଥିଲା, ବାସ୍ ମୋତେ ଲୋକ ଦେଖୁଥିଲେ, ଜାଣୁଥିଲେ, ମୋତେ ଚିହ୍ନୁଥିଲେ, ମୋତେ ଖୁସି ଲାଗୁଥିଲା, ହଁ ମୁଁ ଡ୍ୟାନ୍ସ କରିବି। କିନ୍ତୁ ଖାଲି ଡ୍ୟାନ୍ସ କଲେ ପପୁଲାର ହେଇଗଲେ ବଡ଼ କଥା ନୁହଁ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆଜିକା ଡେଟ୍ରେ ପଇସା ଇନକମ୍ କରିବା। ଆଜି ଯଦି କିଏ ଗୋଟେ ପଇସା ନ ଇନକମ୍ କରୁଛି ନା, ତାକୁ କେହି ବି ପଚାରିବେନି। ଆପଣଙ୍କୁ କହୁଛି, ଯଦି କେହି ବି କେତେ ସେ ଫେମସ୍ ହଉ, କ'ଣ ହେଉଛି ହଉ, କେତେ ବଡ଼ ଷ୍ଟାର୍ ହଉ, ଯଦି ତା ପାଖରେ ପଇସା ନଥିବ ନା, କେହି ବି ବାସି ପାଣିରେ ପଚାରିବେନି। ତ ସେଥିପାଇଁ ଯେହେତୁ ମୋତେ ସମସ୍ତେ ଚିହ୍ନୁଥିଲେ, କେଉଁଠି ବି ଦେଖିଲେ ସେଲ୍ଫି ନେଇଯାଉଥିଲେ, ଆଉ ଭାଇ ତୁମେ ୟଙ୍ଗଷ୍ଟାର ଦିଲ୍ଲୀପ ଏମିତି କହିକି ମାନେ ନେଇଯାଉଥିଲେ, ତ ମୋତେ ଖୁସି ଲାଗୁଥିଲା, ଯାହା ହଉ ଗୋଟେ ସେଲ୍ଫିରେ ମୋତେ କିଏ ଗୋଟେ ଚିହ୍ନୁଛି ତ ଜାଣୁଛି ଆଟଲିଷ୍ଟ। ତାପରେ ମୁଁ କହିଲି ଖାଲି ଚିହ୍ନିଲେ କିଛି ଲାଭ ନାହିଁ, ମୋତେ ପଇସା ଇନକମ୍ କରିବାର ଅଛି। ଯେହେତୁ ବୟସ ବଢ଼ି ବଢ଼ି ଯାଉଛି, ଏ ବୟସରେ ପଇସା ରୋଜଗାର କରିବନି ତ ଆଉ କେଉଁ ବୟସରେ କରିବ?
କେତେ ବର୍ଷ ଆପଣ ମାଗଣାରେ କାମ କରୁଛନ୍ତି ୟୁଟ୍ୟୁବ୍ ପାଇଁ?
ମାଗଣାରେ କହିବାକୁ ଗଲେ ମୁଁ ଖାଲି ଉଡ଼େଇଛି ପଇସା ଫାଷ୍ଟ ଫାଷ୍ଟ। ମାନେ ଏମିତି ଭାଇକୁ କହିବି, ଭାଇ 500 ଟଙ୍କା ଦରକାର ଅଛି, କ'ଣ କରୁ ନା ଭିଡ଼ିଓ ସୁଟିଂ କରି ନା, ହଉ ଠିକ୍ ଅଛି ପଠାଇ ଦେଉଛି। ବାସ୍ 500 ଟଙ୍କା ଧରିବି, ଚାଲିବି ସିଆଡ଼େ ଭିଡ଼ିଓ ସୁଟିଂ କରିବା ପାଇଁ। ବାସ୍ ଡ୍ୟାନ୍ସ ଫ୍ୟାନ୍ସ କରିକି ଆସିବି, ରେକର୍ଡ଼ିଂ କରିବି, ମାନେ ସବୁ ସେଟିଂ ହେଇଗଲା, ଏଡ଼ିଟିଂ ହେଇଗଲା, ଅପଲୋଡ଼ କରିଦେବି, ଖାଲି ରିଫ୍ରେଶ୍ ମାରୁଥିବି କେତେ ଲୋକ ଦେଖିଲେ ମୋତେ। ବାସ୍ ଲକ୍ଷେ ଦେଖିଦେଲେ ମୋତେ ଖୁସି। ପଇସା ଟଙ୍କାଟେ ମିଳୁନଥିଲା, because copyright claim ଥିଲା। ଆପଣ ଭଲ ଭାବରେ ଜାଣିଥିବେ, copyright claim, copyright strike, community guideline strike, ଏସବୁ ୟୁଟ୍ୟୁବ୍ର ଗୋଟେ ଗୋଟେ ରୁଲ୍ସ। ତ କପିରାଇଟ୍ କ୍ଲେମ୍ ଥିଲେ ସେମାନେ ଓରିଜିନାଲ୍ କଣ୍ଟେଣ୍ଟର ଯେଉଁମାନେ ଓନର୍, ତ ସେମାନେ ସବୁ ପଇସା ନେଇଯିବେ, ଆମକୁ ଟଙ୍କାଟେ ବି ମିଳିବନି। ବାସ୍ ଆମର ଖାଲି ଭ୍ୟୁଜ୍ ଇନକ୍ରିଜ୍ ହେବ ଆଉ ସବସ୍କ୍ରାଇବର ବଢ଼ିବ, ବାସ୍ ଲୋକେ ଖାଲି ଆମକୁ ଜାଣିବେ। କିନ୍ତୁ ମୁଁ ପଇସା ପାଇଁ କରୁନଥିଲି, ଯେହେତୁ ମୁଁ ଖାଲି ପପୁଲାର ପାଇଁ କରୁଥିଲି, ମୋତେ ଖୁସି ଲାଗୁଥିଲା, ମୁଁ କରୁଥିଲି। କିନ୍ତୁ ଧୀରେ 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 ମାନେ ମୁଁ ଜାଣିବା ପାଇଁ ପାଇଲି ଯେ ନାଇଁ, ଏମିତି କଲେ କ'ଣ ହେବ, ଖାଲି ସବୁବେଳେ ମୁଁ ଏମିତି ହିଁ କରିବି ନା ପଇସା ଇନକମ୍ କରିବାର ଅଛି। କିନ୍ତୁ ପଇସା ଇନକମ୍ କରିବାର ପ୍ରେସର୍ ମୋ ଉପରେ ପଡ଼ିନଥିଲା, because ଯେହେତୁ ଭାଇ ଇନକମ୍ କରିକି ଘରକୁ ଦେଇ ଦେଉଥିଲା, ଆଉ ବାବା ମାନେ ଘରେ ସବୁ ଚଳି ଯାଉଥିଲା ଘର, ମୋତେ ସେତେ ପ୍ରେସର୍ ପଡ଼ୁନଥିଲା, କାହିଁକିନା ମୁଁ ପାଠ ପଢ଼ୁଥିଲି। ଯେହେତୁ ମୁଁ ଗ୍ରାଜୁଏସନ୍ ପଢ଼ୁଥିଲି, ତ ମୋତେ କିଛି ଟେନସନ୍ ଲାଗୁନଥିଲା। ତ ଯେତେବେଳେ ଗ୍ରାଜୁଏସନ୍ ସରିଲା, ସମସ୍ତଙ୍କର, ମୋ କଥା ନାହିଁ, ଅଲ୍ ଓଭର୍ ଓଡ଼ିଶାରେ ଯେତେ ବି ଯେଉଁମାନେ ବି ଗ୍ରାଜୁଏସନ୍ ପଢ଼ିଛନ୍ତି, ସେମାନଙ୍କୁ ଏଇଠି ଗୋଟେ କଥା କହିବି, ଗ୍ରାଜୁଏସନ୍ ଷ୍ଟାର୍ଟିଂରୁ, ମାନେ +3 ଫାର୍ଷ୍ଟ ଇୟର୍ରୁ, ପ୍ଲିଜ୍ ଆପଣମାନେ +3 ସରିଲା ପରେ କ'ଣ କରିବେ ସେଇଟା ଫାର୍ଷ୍ଟ ଇୟର୍ରୁ ହିଁ ଭାବନ୍ତୁ, ନଚେତ୍ ସରିଲା ପରେ ଆପଣ ହଇରାଣ ହେଇଯିବେ। ତ ମୁଁ ବି ସେମିତି କିଛି ଭାବିନଥିଲି ଯେ +3 ସରିଲା ପରେ ମୁଁ କ'ଣ କରିବି। ଭାବିଥିଲି ଗୋଟେ ମାଷ୍ଟର ଚାକିରି କରିବି, ଗୋଟେ ଟିଚର୍ ହେବି। ଯେହେତୁ ମୁଁ ଭଲ ପାଠ ପଢ଼ୁଥିଲି, 10thରେ ଭଲ ପଢ଼ୁଥିଲି, +2ରେ ଭଲ ପଢ଼ୁଥିଲି, ଗ୍ରାଜୁଏସନ୍ ବି ଭଲ ପଢ଼ିଛି, ସାର୍ମାନେ ବି ଭଲ ପାଆନ୍ତି ବହୁତ। କିନ୍ତୁ ୟା ଭିତରେ ଗୋଟେ ଡ୍ୟାନ୍ସିଂ କଳାଟା ମୋ ଭିତରେ ଥିଲା, ଯେଉଁଟାକି ମୁଁ ମାନେ ପ୍ରତିଭାଟାକୁ ଦେଖାଉନଥିଲି। ମୋତେ ଭଲ ଲାଗୁଥିଲା ମୁଁ ଭଲ ପାଠ ପଢ଼ିବି, ଗୋଟେ ଚାକିରି କରିବି, ଟିଚର୍ ଚାକିରି, ବାସ୍। ମୋତେ ଗୋଟେ ସ୍କୁଲ ପରିବେଶ ଦରକାର, ପିଲାମାନେ ଦରକାର, ଏଇଭଳିଆ ଭାବୁଥିଲି। କିନ୍ତୁ ମୁଁ ଭାବିନଥିଲି ଯେ ମୁଁ ଗୋଟେ ଡ୍ୟାନ୍ସର ହେବି, ଆଉ ଏମିତିଆ ଡ୍ୟାନ୍ସର ଯେଉଁଟାକି ବିନା ଗୁରୁରେ ଡ୍ୟାନ୍ସର। ଆଉ ଏଇଠି ବି ମୁଁ କହିବି ସମସ୍ତଙ୍କୁ ଯେ ମୁଁ ଆଜି ପର୍ଯ୍ୟନ୍ତ କୌଣସି ଡ୍ୟାନ୍ସ କ୍ଲାସ୍କୁ ଯାଇନି, କୌଣସି ପିଣ୍ଡା ବି ଚକୁଡ଼ିନି ଡ୍ୟାନ୍ସ କ୍ଲାସ୍ର। ଆଉ ମୁଁ ଯାହା ବି ଶିଖିଛି ଡ୍ୟାନ୍ସ ସବୁ ନିଜେ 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 ଶିଖିଛି। ଆଉ ଯେତେ ମୋ ଡ୍ୟାନ୍ସର ସବୁବେଳେ ୟୁନିକ୍ ଥାଏ, ମୁଁ ତେଲୁଗୁ ଷ୍ଟେପ୍ ଟିକେ ଆଡ଼୍ କରିଥାଏ, ଯେଉଁଟାକି ଆପଣମାନେ ଭଲ ଭାବରେ ଜାଣିଥିବେ, ତେଲୁଗୁ ଡ୍ୟାନ୍ସ ଟିକେ ଲୋକଙ୍କୁ ବେଶୀ ପସନ୍ଦ ଲାଗେ। ତେଲୁଗୁ ଡ୍ୟାନ୍ସ ନୁହଁ, ତେଲୁଗୁ ସବୁ ପସନ୍ଦ ଲାଗେ ଲୋକଙ୍କୁ। ତ ମୁଁ ଟିକେ ୟୁନିକ୍ ଷ୍ଟାଇଲ୍ କରିକି ମାନେ ଭିଡ଼ିଓ ଅପଲୋଡ଼ କରେ, ଯେଉଁଥିପାଇଁ ଭିଡ଼ିଓ ଭାଇରାଲ୍ ହେଇଯାଏ। ତ ଏମିତି ହେଇକି ଟିକେ ସବସ୍କ୍ରାଇବର ବେସ୍ ବଢ଼ି ଯାଇଥିଲେ। କିନ୍ତୁ ଧୀରେ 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 ଲକଡାଉନ୍ ଆସିଗଲା। ତ ଲକଡାଉନ୍ ଆସିଲା ମିନ୍ସ ତ ଆମେ ଆଉ ବାହାରକୁ ଯାଇପାରିବାନି, କିଛି ବି ଆଉ ଭିଡ଼ିଓ କରିହେବନି। କେଉଁଠି ଗଲେ ବି ପୋଲିସ ରାସ୍ତାରେ ଅଛି, ତ ତ୍ରିପଲ୍ ଟାଇମ୍ ତ ଧରିବ ପୋଲିସ। ଦୁଇ ଜଣ ହେଇକି ଯିବାକୁ ପଡ଼ିବ। ଦୁଇ ଜଣ ପୁଣି ଗଲେ ଯେଉଁଠି ବି ଜୋରେ କୁଆଡ଼େ ଯାଉଛୁ ନା ସାର୍ ଭିଡ଼ିଓ ସୁଟିଂ, ଘରକୁ ଯାଉଛୁ ନା ନାହିଁ, ସେ ଏମିତି କହିକି ମାଡ଼ ବାଜିବ। ତ ସେଇ ଭୟରେ ଆଉ କୁଆଡ଼େ ଯାଇ
ମାଡ଼ ଖାଇଛ କି ପୋଲିସ? ୟୁଟ୍ୟୁବ୍ ପାଇଁ ପୋଲିସ ଥର କେ ମାଡ଼ ଖାଇଛ କି?
ନା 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 ନା, ମୋତେ ପୋଲିସ ସପୋର୍ଟ ବି କରିଛି ବେଳେବେଳେ। ଗୋଟେ ଗୋଟେ ଜାଗାରେ ମୁଁ କହିବି, ସାର୍ ଏଇଠି ମୁଁ ଡ୍ୟାନ୍ସ କରିବା ପାଇଁ ଚାହୁଁଛି, କରିପାରିବି କି? ନା, ହଁ, କିଛି ପ୍ରୋବ୍ଲେମ୍ ନାହିଁ, କର, ଏମିତି କରନ୍ତି। କିନ୍ତୁ ଲକଡାଉନରେ ଆଉ ସେଇଟା ବାହାରିକି ଆମେ ଯାଇ ଆଇନ ବିରୁଦ୍ଧରେ ଆମେ ଯାଇପାରିବାନି ନା ଯେ ସାର୍ ମୁଁ ଯାଉଛି ଗୋଟେ ଭିଡ଼ିଓ କରିବି, ମୋତେ ସପୋର୍ଟ କରନ୍ତୁ। ସେ କହିବ ନାଇଁ, ଘରେ ଯା ରହ, ସେଇ କଥା। ତ ମୁଁ କହିଲି ନାଇଁ, ଠିକ୍ ଅଛି। ଲକଡାଉନ୍ ହେଇଗଲା, ଟେନସନ୍ ଲାଗିଲା। ତାପରେ ତା ପୂର୍ବରୁ ଆମର ବହୁତ କିଛି ଡ୍ୟୁ ଥିଲା, ଘରର ବହୁତ କିଛି ଡ୍ୟୁ ଥିଲା। ଆଉ ଡ୍ୟୁ ପାଇଁ ବୋଲି ଆମ ବୋଉ ସବୁବେଳେ ଟେନସନ୍ରେ ଥିଲା। ସବୁବେଳେ ସେ ଏମିତି ଚିନ୍ତା କରିକି ବସୁଥିବ, ମାନେ ସବୁବେଳେ ଭାବୁଥିବ। ମୁଁ କ'ଣ ହେଲା ବୋଉ, ସବୁବେଳେ କ'ଣ ଟେନସନ୍ ହେଉଛୁ ତୁ? ନା ନାଇଁରେ ପୁଅ, କିଛି ନାହିଁ, ଏମିତି ମାନେ ଏତେ ବାକି ଅଛି ବୋଲି ମୋତେ ସେ କହୁନଥିଲା। ମୁଁ ବି ଜାଣିନଥିଲି ଏତେ ବାକି ଅଛି ବୋଲି। ତ ମୁଁ ମଜାମସ୍ତିରେ ଉଡ଼େଇ ଦିଏ, ହଁ ପଇସା ତ ମିଳୁଛି। ପଇସା ଯଦି ନିଜେ ରୋଜଗାର କରିବ ନା, ପଇସାର ଭ୍ୟାଲ୍ୟୁଟା ଜଣାପଡ଼ିବ। ଆଉ ଘରୁ ପଇସା ମିଳୁଥିବ, କ'ଣ ଭ୍ୟାଲ୍ୟୁ ଜଣାପଡ଼ିବ? ତ ସେଥିପାଇଁ ମୁଁ ଯାହା ବି ପଇସା 500 1000 ଏସବୁ ଉଡ଼େଇ ଦିଏ। ଉଡ଼େଇ ଦିଏ ମାନେ କ'ଣ, ମାନେ ଖରାପରେ ଉଡ଼ାଏନି, ଏମିତି ମୋର ହିଁ ଡ୍ୟାନ୍ସ ପାଇଁ ସୁ, ଚପଲ, ସେ ବୁଟ୍ ଫୁଟ୍ ଏମିତି ସବୁ କରିକି ମାନେ ଉଡ଼େଇ ଦିଏ ପଇସା ସାଙ୍ଗସାଥିରେ। ଭିଡ଼ିଓ ପାଇଁ, କେବଳ ସ୍ପେଶାଲ୍ ଭିଡ଼ିଓ ପାଇଁ ବହୁତ ପଇସା ମୁଁ ଇନଭେଷ୍ଟ କରିଦେଇଛି ଭିଡ଼ିଓ ପାଇଁ, ମାନେ କଭର୍ ସଙ୍ଗ୍ କରିକି। ନିଜର ଓରିଜିନାଲ୍ ସଙ୍ଗ୍ କରିବା ପାଇଁ ତ ଯାହାହେଲେ ବହୁତ ପଇସା ଦରକାର। ତ ଏତେ ପଇସା ମୁଁ କେଉଁଠୁ ଆଣିବି? ଏତେ ପଇସା ମୋ ପାଖରେ ଯେହେତୁ ନାହିଁ, ଘରେ ବି ଯଦି ମାଗିବି ଦିଅ ମୁଁ ଗୋଟେ ଆଲବମ୍ କରିବି, ତ ଏତେ ଟଙ୍କା ଘରୁ କେଉଁଠି ଦେବେ? ଘର ଥିଲା, ଘରଟା ପ୍ଲାଷ୍ଟର ହୋଇପାରୁନଥିଲା। ପ୍ଲାଷ୍ଟର ହେବା ପାଇଁ 40ରୁ 50 ହଜାର ଦରକାର ଥିଲା। ତ ଏତେ ପଇସା ପ୍ଲାଷ୍ଟର ହେବା ପାଇଁ ନାହିଁ, ତ ମୋତେ ସେମାନେ କେଉଁଠି ଦେବେ ପଇସା ଆଉ ଆଲବମ୍ କରିବା ପାଇଁ? କହିବେ ଘରେ ଏପଟେ ମାନେ ଚନ୍ଦ୍ର ଦେଖାଯାଉ, ସୂର୍ଯ୍ୟ ଦେଖାଯାଉ, ତୁ ଯେ ଷ୍ଟାଇଲ୍ ମାରିକି ଆଲବମ୍ କରେ। ନିଜକୁ ବି ଖରାପ ଲାଗିଲା ମୋତେ। ମୁଁ କହିଲି ନା ଠିକ୍ ଅଛି, ତ ଘର ପ୍ରୋବ୍ଲେମ୍ ଫାଷ୍ଟ ସର୍ଟ ଆଉଟ୍ ହଉ, ଦେନ୍ ଯାଇକି କ'ଣ କରିବା। ତାପରେ ଧୀରେ ଧୀରେ ଯେତେବେଳେ ସବୁବେଳେ ଖାଲି କପିରାଇଟ୍ କ୍ଲେମ୍ ଆସିଲା, କେଉଁ ଗୀତରୁ ବି ପଇସା ମିଳିଲାନି, ତ ମୁଁ ବି ଡିମୋଟିଭେଟ୍ ହେଇଗଲି। ମୁଁ କହିଲି ନାଇଁ, ପଇସା ଫଇସା କିଛି ମିଳୁନି, ଏସବୁ ୟୁଟ୍ୟୁବ୍ ଧନ୍ଦା ମୁଁ ଛାଡ଼ିଦେବି। ତାପରେ ମୋ ଭାଇଙ୍କୁ ମୁଁ କହିଲି, ଭାଇ ଏଗୁଡ଼ା ମୁଁ ଛାଡ଼ିଦେବି, ମୋତେ ଭଲ ଲାଗୁନି। ଡ୍ୟାନ୍ସରେ ରୁଚି ଥିଲେ କ'ଣ ହେବ, ଦିନେ ନା ଦିନେ ମୁଁ ଡ୍ୟାନ୍ସର ହେଇପାରିବି ଆଉ ଡ୍ୟାନ୍ସ କରିବି, ଡେଫିନେଟଲି କରିବି, କାହା ସାହାରା ନ ନେଇ ମଧ୍ୟ ମୁଁ ଏକୁଟିଆ କରିବି। କିନ୍ତୁ ଲେଟ୍ ହେବ ଟିକେ, ଲେଟ୍ ହଉ ପଛେ, ବିଳମ୍ବରେ ଆସିବି ପଛେ, ନମ୍ବର ୱାନ୍ ହେଇକି ଯିବି। ତ ଏଇଟା ମୋର ଏବେ ବି ୟୁଟ୍ୟୁବ୍ର କୋଟେସନ୍ ଥିବ ସେଇଟା। ତ ମୋ ମାଇଣ୍ଡରେ ଥିଲା ଯେ କପିରାଇଟ୍ କ୍ଲେମ୍ କେତେ ଦିନ ଆସିବ, ଯେଉଁଦିନ ମୁଁ ଓରିଜିନାଲ୍ କଣ୍ଟେଣ୍ଟ କରିବି, ଦେନ୍ ସେବେଠୁ ତ ମୁଁ ନିଜେ ଇନକମ୍ କରିପାରିବି ନା ୟୁଟ୍ୟୁବ୍ରୁ। କିନ୍ତୁ ୟୁଟ୍ୟୁବ୍ରୁ ପଇସା ମିଳୁଛି ବୋଲି ମୁଁ ତା ପୂର୍ବରୁ ବି ଜାଣିନଥିଲି। କିନ୍ତୁ ଏଇଟା ମୁଁ ସିଓର ଥିଲି ଯେ ପଇସା ମିଳିବ, ହେଲା, ମିଳୁଛି ବୋଲି ମୁଁ ଜାଣିନଥିଲି, ଯେହେତୁ ମୁଁ କମେଇନି ପଇସା। ତା ପୂର୍ବରୁ ମୁଁ କହିଲି ନାଇଁ, ମୋତେ ନିଜ ଗୀତ କରିବା ପାଇଁ ପଡ଼ିବ। ଆଉ ଯାହା ଗୀତରେ କ'ଣ ପାଇଁ ମୁଁ ବେଶୀ ଟେନସନ୍ ହେଲି ଯେ ନିଜ ଗୀତ କରିବା ପାଇଁ, କାହିଁକିନା ମୁଁ ଯାହା ଗୀତରେ ଭିଡ଼ିଓ ବନାଉଥିଲି ସେ ଭିଡ଼ିଓଟା ମୋର ଭାଇରାଲ୍ ହେଇଯାଉଥିଲା। ଭାଇରାଲ୍ ହେଇଗଲେ ଓରିଜିନାଲ୍ ଯେଉଁ ଚ୍ୟାନେଲ୍ ଥିଲା ସେମାନେ ମୋତେ ଫୋନ୍ କରିଦିଅନ୍ତି, ନମ୍ବର ମାଗନ୍ତି ଯେ ଇମିଡ଼ିଏଟ୍ ନମ୍ବର ଦିଅ। ତାପରେ ମୁଁ ନମ୍ବର ଦେଲା ପରେ କହିବେ, କାହା ପରମିସନ୍ରେ ତୁମେ ଆମ ଗୀତ ପକେଇଲ, କ'ଣ ପାଇଁ ପକେଇଲ, ଆଉ ତୁମ ଗୀତ ଭାଇରାଲ୍ ହେଲାଣି, ଜଲ୍ଦି ଡିଲିଟ୍ କର, ନହେଲେ ଷ୍ଟ୍ରାଇକ୍ ବାଜିବ। ତ ଏମିତି କହିଥିବି, ମୋ ଭିଡ଼ିଓ ଅଲରେଡ଼ି ଭାଇରାଲ୍ ହେଇଯାଇଥିବ, ସେଇ ଡରରେ ମୁଁ ପୁଣି ଡିଲିଟ୍ କରିଦେବି।
କେତେ କଷ୍ଟ ଲାଗୁଥିଲା ଯେତେବେଳେ ଆପଣ ଏତେ ପରିଶ୍ରମ କରିକିରି ଆଜି ଭିଡ଼ିଓ ବନାଉଥିଲେ, କିନ୍ତୁ ଯେତେବେଳେ ଫୋନ୍ ଆସିବ, ଧମକ ଆସିବ ଡିଲିଟ୍ କରିବା ଭିଡ଼ିଓ, କେତେ କଷ୍ଟ?
ଦେଖନ୍ତୁ, ସେଇଟା ହେଲା ଗୋଟେ କଣ୍ଟେଣ୍ଟ ଆଇଡ଼ି ସେମାନଙ୍କର ଅଛି, ରାଇଟ୍ସ ଅଛି ତାଙ୍କର। ତାଙ୍କ ମ୍ୟୁଜିକ୍ରେ ମୁଁ ଭିଡ଼ିଓ ବନେଇବି, ପୁଣି ତାଙ୍କର ଗୋଟେ ମ୍ୟୁଜିକ୍କୁ ନେଇକି ମୁଁ ଭିଡ଼ିଓ ବନେଇବି, ମୁଁ ପଇସା କମେଇବି ବୋଲି ସେମାନେ ଚାହିଁବେ ନା କେବେ ବି। କପିରାଇଟ୍ କ୍ଲେମ୍ ଦେଇକି ସେମାନେ ପଇସା ନେଉଥିଲେ, ତଥାପି ମଧ୍ୟ ମୋତେ କହୁଥିଲେ ଯେ ତୁମେ ଭିଡ଼ିଓକୁ ଡିଲିଟ୍ କରିଦିଅ, କାହିଁକିନା ତୁମେ ହାଇଲାଇଟ୍ ହେଇଯାଉଛ, ଆମର ଓରିଜିନାଲ୍ ଆଲବମ୍ ଆସିନି। ତ ସେଇଠି ମୁଁ ଭାବେ ଯେ ଯଦି ଏମାନଙ୍କର ଭିଡ଼ିଓ କରିକି ମୁଁ ଯଦି ହାଇଲାଇଟ୍ ହେଇପାରୁଛି, ତାହେଲେ ଯଦି ମୁଁ ନିଜେ ଗୋଟେ ଗୀତ ପ୍ରଡ୍ୟୁସ୍ କରିବି, ତାହେଲେ ତ ମୁଁ ଆହୁରି ହାଇଲାଇଟ୍ ହେଇପାରିବି, ଯେହେତୁ ମୋ ପାଖରେ ଟ୍ୟାଲେଣ୍ଟ ଅଛି। କିନ୍ତୁ ମୋତେ ଦରକାର ଥିଲା ଗୋଟେ ପ୍ରଡ୍ୟୁସର୍ ଯିଏକି ପଇସା ଇନଭେଷ୍ଟ କରିବ, କାହିଁକିନା ମୋ ପାଖରେ ପଇସା ନାହିଁ। ଜଣେ ମୋ ପାଇଁ ଏମିତି ଗୋଟେ ପ୍ରଡ୍ୟୁସର୍ ମୋତେ ଯେମିତି ଗୋଟେ ମିଳୁ ଯିଏକି ପଇସା ଇନଭେଷ୍ଟ କରିବ ଆଉ ଗୀତ ମୋ ଚ୍ୟାନେଲ୍ ଅପଲୋଡ଼ ହେବ, ସେ ଯେତେ ପଇସା ଇନକମ୍ ହେବ ସେ ନେଇଯାଉ, ମୋର କିଛି ଯାଏ ଆସେ ନାହିଁ। ମୁଁ ପଇସା ମୋତେ ଦରକାର ନାହିଁ, ବାସ୍ ମୋର ଖାଲି ମୋ ଟ୍ୟାଲେଣ୍ଟଟା ମୁଁ ଦେଖିବା ପାଇଁ ଚାହୁଁଛି ୟୁନିକ୍ ଷ୍ଟାଇଲ୍ରେ। ଅଲ୍ ଓଭର୍ ଓଡ଼ିଶାରେ ଯେତେ ଜଣ ବି ଡ୍ୟାନ୍ସର ଅଛନ୍ତି, ଡ୍ୟାନ୍ସ କରୁଛନ୍ତି, ସମସ୍ତଙ୍କଠୁ ଟିକେ ଡିଫରେଣ୍ଟ କରିବା ପାଇଁ ମୁଁ ଚାହୁଁଛି। ଟିକେ ଡିଫରେଣ୍ଟ କରିବି, ଏମିତି ଏମିତି କରିବି ଯେମିତିକି ଆମର ବଲିଉଡ଼ରେ ବି ସେଇଭଳିଆ ହେଇନଥିବ। ତ ଆମ ଓଡ଼ିଆରେ ମୁଁ ସେଇଭଳିଆ ଡ୍ୟାନ୍ସ କରିବା ପାଇଁ ଚାହୁଁଛି ୟୁନିକ୍ ଷ୍ଟାଇଲ୍ର। କିନ୍ତୁ ଏପର୍ଯ୍ୟନ୍ତ ମୋତେ ସେଇଭଳିଆ ଗୋଟେ ପ୍ରଡ୍ୟୁସର୍ ବି ମିଳିନାହାନ୍ତି। ଆଉ ଦେଖାଯାଉ କେବେ ମିଳୁଛନ୍ତି ଗୋଟେ ପ୍ରଡ୍ୟୁସର୍। ଯଦି କେବେ ମିଳିଲେ ମୋତେ, ଡେଫିନେଟଲି ମୁଁ ଆଲବମ୍ କରିବି ସେଇଭଳିଆ, ଆଉ ନମ୍ବର ୱାନ୍ ହେବ ଭିଡ଼ିଓ, ମୁଁ ବି 100% ସିଓର ହେବ, because ମୁଁ ସ୍କ୍ରିପ୍ଟ ବି ଲେଖିକି ରଖିଛି, ବହୁତ ସାରା ହେବ। କିନ୍ତୁ ଫାଷ୍ଟ ଆମକୁ ଦରକାର ଏବେ ପଇସା। ତ ପଇସାକୁ ଟାର୍ଗେଟ୍ କରିକି ମୁଁ ସବସ୍କ୍ରାଇବର ଇନକ୍ରିଜ୍ କରିବା ଦରକାର। ଯେହେତୁ ୟୁଟ୍ୟୁବ୍ର ଆଲଗୋରିଦମ୍ ଅନୁସାରେ ୟୁଟ୍ୟୁବ୍ର କ୍ରାଇଟେରିଆ ହେଉଛି 1000 ସବସ୍କ୍ରାଇବର ସହିତ 4000 ଘଣ୍ଟା ଭ୍ୟାଲିଡ୍ ୱାଚ୍ ଆୱାର ଦରକାର ଗୋଟେ ମନିଟାଇଜେସନ୍ କରିବା ପାଇଁ, ଚ୍ୟାନେଲ୍ର ମନିଟାଇଜେସନ୍ କରିବା ପାଇଁ। ତ ମନିଟାଇଜେସନ୍ କରିବା ପାଇଁ ହେଲେ ମାନେ ଆମେ ଯେମିତି ଗୋଟେ ଜବ୍ ପାଇଁ ଯାଉଛେ, ଇଣ୍ଟରଭ୍ୟୁ ଯାଉଛେ, ସବୁ ହେଲା ପରେ ଯେମିତି ଆମର ନୋଟିସ୍ ଆସୁଛି, ତ ସେଇଭଳିଆ ଜଏନିଂ ଲେଟର୍ ଆସେ। ତ ସେଇଭଳିଆ ୟୁଟ୍ୟୁବ୍ରେ ବି ସେମିତି ଗୋଟେ ୟୁଟ୍ୟୁବ୍ର ମାନେ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ୍ ଅଛି, ଯେଉଁଥିରେ କି ଆମର 1000 ସବସ୍କ୍ରାଇବର ସହିତ 4000 ଘଣ୍ଟା ଭ୍ୟାଲିଡ୍ ୱାଚ୍ ଆୱାର ଦରକାର ମନିଟାଇଜେସନ୍ ପାଇଁ, ଇଲିଜିବୁଲ୍ ହେଇଯିବା। ତ ମନିଟାଇଜେସନ୍ ଇଲିଜିବୁଲ୍ ହେଇଗଲା ପରେ ମନିଟାଇଜେସନ୍ ଅନ୍ ହେବ, ପ୍ରତି ଭିଡ଼ିଓରେ ଆମକୁ ପଇସା ମିଳିବ। ତ ମୁଁ ସବୁବେଳେ ଚାହେଁ କେମିତି ମନିଟାଇଜେସନ୍ଟା ଜଲ୍ଦି ଅନ୍ ହେଇଯିବ। ତ ମୋର 200 ନା 300 ସବସ୍କ୍ରାଇବର ଥିଲା ସେଇ ଟାଇମ୍ରେ। ମୁଁ ମାନେ ଯେହେତୁ ଭିଡ଼ିଓ ଡେଲି ଅପଲୋଡ଼ କରୁଥିଲି, କିନ୍ତୁ ଭ୍ୟୁଜ୍ ବଢ଼ୁଥିଲା, ସବସ୍କ୍ରାଇବର ବି ବଢ଼ୁଥିଲା, କିନ୍ତୁ କପିରାଇଟ୍ କ୍ଲେମ୍ ଥିଲା। ତାପରେ ଗୋଟେ ଫେସବୁକ୍ରେ ଆଡ଼୍ ଆସିଥିଲା, ତରଙ୍ଗ ଲାଇଭ୍ର, ତରଙ୍ଗ ଚ୍ୟାନେଲ୍ ଆସିଥିଲା ଯେ ଡ୍ୟାନ୍ସ ୱେ ଚାନ୍ସ। ତ ଡ୍ୟାନ୍ସ ୱେ ଚାନ୍ସରେ ବାବୁସାନ ସାର୍ଙ୍କର ଥିଲା ସେଇଟା, ସୁନ୍ଦରଗଡ଼ର ସଲମାନ ଖାନ ମୁଭିଟା। ତ ସେଇ ମୁଭିରେ ଥିଲା ଯେ କିଛି ଗୀତ ଥିଲା। ତ ସେଇ ଗୀତରେ ମୁଁ ଅଲରେଡ଼ି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିସାରିଥିଲି, ଆଉ ସେ ଭିଡ଼ିଓ ବି ଭାଇରାଲ୍ ହେଇଯାଇଥିଲା। ତ ସେଇ ଟାଇମ୍ରେ ଫେସବୁକ୍ରେ ବି ଗୋଟେ ଆସିଲା ଯେ ଯେଉଁମାନେ ବି ଏଇ ଫିଲ୍ମର ଗୀତରେ ଭିଡ଼ିଓ କରିବେ, ସେମାନଙ୍କ ଫିଲ୍ମକୁ ପ୍ରମୋସନ୍ କରିବା ପାଇଁ ସେମାନେ ଚାହୁଁଥିଲେ। ତ ଯେଉଁମାନେ ବି ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ତ କରିକି କ୍ଲିପ୍ ଆମକୁ ପଠାନ୍ତୁ, ସେଣ୍ଡ କରନ୍ତୁ, ଆଉ ସେଣ୍ଡ କରନ୍ତୁ ଆମକୁ, ଆଉ ହାସଟ୍ୟାଗ୍ ଦିଅନ୍ତୁ, ସେମାନେ କହିଥିଲେ। ତ ମୁଁ ସେଣ୍ଡ କରିଥିଲି। କଲା ପରେ ମୋ ଭିଡ଼ିଓ ତାଙ୍କୁ ବହୁତ ଭଲ ଲାଗିଥିଲା, ଯେହେତୁ ମୁଁ ତେଲୁଗୁ ଷ୍ଟେପ୍ ସବୁ ମାରିଥିଲି ସେ ଭିଡ଼ିଓରେ, ତାଙ୍କୁ ଭଲ ଲାଗିଥିଲା। ତାପରେ ମୋତେ ରାତିରେ କଲ୍ ଆସିଥିଲା। ରାତିରେ କଲ୍ ଆସିଲା ଯେ ମାନେ ଆମେ ଦୁଇଟା ପିଲା ସିଲେକ୍ଟ ହେଇଥିଲୁ, ଗୋଟେ ବାରିପଦାର ପିଲା ଆଉ ଗୋଟେ ଗଞ୍ଜାମର ପିଲା। ଗଞ୍ଜାମର ମୁଁ ହିଁ ଜଣେ ସିଲେକ୍ଟ ହେଇଥିଲି। ଆମ ଅଲ୍ ଓଭର୍ ଓଡ଼ିଶାରେ ଦୁଇ ଜଣ ଆମେ ସିଲେକ୍ଟ ହେଇଥିଲୁ। ତ ଯେହେତୁ ମୋତେ ଫୋନ୍ ଆସିଲା, 10ଟା ରାତିରେ ଫୋନ୍ ଆସିଲା ମୋତେ, ଡାଇରେକ୍ଟ ଫୋନ୍ ଆସିଲା, ତରଙ୍ଗରୁ ଫୋନ୍ ଆସିଛି। ମାନେ ମୁଁ ପୁରା ଆଶ୍ଚର୍ଯ୍ୟ। ହଁ, ମୁଁ ତରଙ୍ଗ ଟିଭିରୁ କହୁଥିଲି, ଆପଣ ଦିଲ୍ଲୀପ କହୁଛନ୍ତି, ୟଙ୍ଗଷ୍ଟାର ଦିଲ୍ଲୀପ? ମୁଁ କହିଲି ହଁ। ନା, ଆପଣ ସିଲେକ୍ଟ ହେଇଛନ୍ତି ଗୀତରେ, ଆଉ ଆପଣ ଦେଖା କରିବା ପାଇଁ ଚାହୁଁଛନ୍ତି କି, ବାବୁସାନଙ୍କୁ ମିଶିବା ପାଇଁ ଚାହୁଁଛନ୍ତି ଯଦି ବାବୁସାନ ସାର୍ଙ୍କୁ, ତାହେଲେ ଆସନ୍ତୁ। ତ ବାବୁସାନ ସାର୍ କହିଲା ବେଳକୁ ମୋ ହାର୍ଟ ପୁରା ହାର୍ଟ ବିଟ୍ ବଢ଼ିଗଲା, because big fan of Babushan Mohanty. ତ ସମସ୍ତେ ଜାଣିଛନ୍ତି, ଅଲ୍ ଓଭର୍ ଓଡ଼ିଶାର ସମସ୍ତେ ବି ଜାଣିଛନ୍ତି, ବହୁତ ପସନ୍ଦ କରେ ବାବୁସାନ ସାର୍ଙ୍କୁ ମୁଁ। ଅନୁଭବ ସାର୍ଙ୍କୁ ବି ପସନ୍ଦ କରେ, କିନ୍ତୁ ବାବୁସାନ ସାର୍ ଟିକେ ବହୁତ ଭଲ ଲାଗନ୍ତି। ଆଉ
ଯଦି ଗୋଟେ ନିକିତିରେ ବାବୁସାନ ମହାନ୍ତିକୁ ରଖିବା, ଅନୁଭବ ମହାନ୍ତିକୁ ରଖିବା, କେଉଁଟା ଆପଣଙ୍କ ଥ୍ରୋରୁ ଭଲ?
ଦେଖନ୍ତୁ, ମୋ ମତରେ ସମସ୍ତେ ସମାନ, କାହିଁକି ନା ମୁଁ ଅନୁଭବ ସାର୍ ମୁଁ କହିବି, ଅନୁଭବ ସାର୍ଙ୍କୁ ମୁଁ ବହୁତ ପସନ୍ଦ କରେ ଏଇଥିପାଇଁ ନା ମୁଁ ତାଙ୍କୁ ପିଲାଦିନରୁ ଦେଖି ଦେଖି ଆସିଛି।
ଜଣଙ୍କୁ ଚୁଜ୍ କରିବା ପାଇଁ।
ବାବୁସାନ ସାର୍ଙ୍କୁ ପରେ ଦେଖିଲି ସଞ୍ଜୁ ସନ୍ଧାନରେ, କିନ୍ତୁ ଅନୁଭବ ସାର୍ଙ୍କୁ ତା ପୂର୍ବରୁ ଦେଖିଛି ମହାନାୟକ, ଅର୍ଜୁନ, ବହୁତ ସାରା ଫିଲ୍ମର। ତ ମୁଁ ଯେତେବେଳେ ତାଙ୍କ ଫିଲ୍ମ ଦେଖେ, ତ ସେତେବେଳେ ମୁଁ କୁହେ, ମାନେ ଯଦି ସେ ଫିଲ୍ମର ନାଁ ଥିବ, ଅନୁଭବ ସାର୍ଙ୍କ ଗୋଟେ ନାଁ ଥିବ ମନେକର ସେ ଫିଲ୍ମରେ ଅଭି କି କ'ଣ ବି ଥିବ, ତ ମୁଁ ସେଇଠି କହିଦିଏ, ଆରେ ମୁଁ ଅଭିରେ, ଏମିତି ମାନେ ଏମିତି ହାତଟା ଏମିତି କରିଦିଏ, ଷ୍ଟାଇଲ୍ ମାରିଦିଏ ଟିକେ ଅନୁଭବ ସାର୍ଙ୍କର ଡାଇଲଗ୍ ମାରିଦିଏ, ମହାନାୟକର ଡାଇଲଗ୍ ଚୁମ୍ମା ଏସବୁ ଡାଇଲଗ୍ ମାରିଦିଏ। ତ ମୁଁ ନିଜେ ନିଜେ ସବୁ ମାନେ ଅନୁଭବ ସାର୍ ବୋଲି ଫିଲ୍ କରେ। ଆଉ ଗୋଟେ କଥା, ତାଙ୍କର ଅନୁଭବ ସାର୍ଙ୍କ ଭଳିଆ ମୁଁ ଏଇଠି ବି କହିବି, ଅନୁଭବ sir king, actually king, Ollywood king କହିଲେ ଚଳେ କି କହିଲେ ଚଳେ ନୁହଁ ତ ଅଲରେଡ଼ି ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ, କିଙ୍ଗ ଭାଇଜାନ। ତ ସେଥିପାଇଁ ତାଙ୍କୁ ଭାଇଜାନ କୁହାଯାଏ, ଯେହେତୁ ସେ ଅଲରାଉଣ୍ଡର ଆକ୍ଟର। ଓଡ଼ିଶାର ସେ ହେଉଛନ୍ତି ଜଣେ ଏମିତି ଆକ୍ଟର ଯିଏକି ଅଲରାଉଣ୍ଡର, ସବୁ ସିନ୍ ସେ କରିପାରିବେ। ଆଉ ବାବୁସାନ ସାର୍ଙ୍କୁ ଏଇଥିପାଇଁ ପସନ୍ଦ, ସେ ଡ୍ୟାନ୍ସ ବହୁତ ଭଲ କରନ୍ତି, ବିହେଭିଅର ବହୁତ ଭଲ, talking style, acting, natural acting, ସବୁକିଛି ଏଭ୍ରିଥିଙ୍ଗ। ବାବୁସାନ ସାର୍ ବି ବହୁତ ପସନ୍ଦ, ଆଉ ସେ ମୋତେ ପର୍ସନାଲ୍ ବି ବହୁତ ଭଲ ପାଆନ୍ତି, ଜାଣିଛନ୍ତି ବି। ତ ସେଥିପାଇଁ ଦୁଇ ଜଣ ଯାକ ମୋ ପାଇଁ ସମାନ। କିନ୍ତୁ ଭାଇଜାନ ଯେହେତୁ ସେ ଟିକେ ବଡ଼, ତାଙ୍କୁ ଆଉ କ'ଣ କହିବି। ତ ବାବୁସାନ ସାର୍ ବି ତ ତାଙ୍କୁ ଲାଇକ୍ କରନ୍ତି, ହେଲା ନା? ତ ମୁଁ ସେଇଠି ଆଉ କମ୍ପାରିଜନ୍ କରିପାରିବିନି, ମୋ ଦ୍ୱାରା ସେଇଟା ପସିବଲ୍ ନୁହଁ, ମୁଁ କରି ହିଁ ପାରିବିନି। ତ ସାର୍ଙ୍କର
ଯେତେବେଳେ ବାବୁସାନ ମହାନ୍ତି ସହିତ ମିଶିଲେ କେମିତି ଥିଲା?
ବାପରେ ବାପ, ମାନେ ହାର୍ଟବିଟ୍ ବଢ଼ୁଥିଲା, ଯେହେତୁ ମୋର ସେଇଟା ଲାଇଫ୍ର ଫାଷ୍ଟ ଇଣ୍ଟରଭ୍ୟୁ ଥିଲା, ପୁଣି ଗୋଟେ ଷ୍ଟାରଙ୍କ ସହିତ, ଯାହାର ମୁଁ ବହୁତ ବଡ଼ ଫ୍ୟାନ୍, ତାଙ୍କ ପାଖରେ ଯାଇକି ବସିବି, ପୁଣି ତାଙ୍କଠୁ ଗିଫ୍ଟ ପାଇବି, ମାନେ ଭାବିନଥିଲି କେବେ ବି ସେଇଟା। ମୋ ଚ୍ୟାନେଲ୍ ବି ଅଛି ସେଇଟା, ମୋର ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ ଚ୍ୟାନେଲ୍ ନା କ'ଣ ଗୋଟେ ଅଛି, ୟଙ୍ଗ ଷ୍ଟାର ଦିଲ୍ଲୀପ ଚ୍ୟାନେଲ୍ ବୋଧେ ଅଛି ସେ ଭିଡ଼ିଓଟା। ମୁଁ ଯାଇଥିଲି ବାବୁସାନ ସାର୍ଙ୍କ ପାଖକୁ, ଯେଉଁ କାହିଁକି ଯାଇଥିଲି, ତ ସିଲେକ୍ଟ ହେଲା ପରେ ମୁଁ ଯାଇଥିଲି। ଦେନ୍ ମୋତେ ସେଇଠି ଯେଉଁ ଇଣ୍ଟରଭ୍ୟୁ ହେଲା, ସେଇଟା ଲାଇଭ୍ ଇଣ୍ଟରଭ୍ୟୁ ଥିଲା। ତ ଲାଇଭ୍ ଇଣ୍ଟରଭ୍ୟୁ ମାନେ ଆପଣମାନେ ଭଲ ଭାବରେ ଜାଣିଥିବେ, ଲାଇଭ୍ରେ କହିଲା ମାନେ ଆମର ଭଏସ୍ଟା ଯାହା ବି ଥରିବ, ହାତ ଗୋଡ଼ ଭାଇବ୍ରେଟ୍ ହେଇଯିବ। ତ ମୁଁ ଏଣ୍ଟ୍ରି କରୁ କରୁ ମୋତେ ବାବୁସାନ ସାର୍ କହିଲେ ଯେ ଦିଲ୍ଲୀପ, ଲାଇଭ୍ ଚାଲିଛି। ମୁଁ କହିଲି ଓହୋ, ଲାଇଭ୍ ଚାଲିଛି। ମାନେ ମୁଁ ଆକ୍ଚୁଆଲି ପୁରା ଫ୍ରି ଥିଲି, କିନ୍ତୁ ଲାଇଭ୍ ଚାଲିଛି ଜାଣିଦେଲା ପରେ ମୋର ଆହୁରି ଟିକେ ମାନେ ନର୍ଭସ୍ ବଢ଼ିଗଲା। ତ କହିଲେ ଯାହା ବି କହିବ ଟିକେ ଦେଖିକି କହିବ। ମୁଁ କହିଲି ଠିକ୍ ଅଛି ସାର୍।
ତାପରେ ମୁଁ ଯାହା ବି କହିଛି, ବହୁତ ସାରା ଭୁଲ ବି କହିଛି, ମାନେ ଏତେ ଏକ୍ସାଇଟେଡ଼ ହେଇକି ମୁଁ କହିଛି, ବହୁତ ସାରା ଭୁଲ ବି କହିଛି, କିନ୍ତୁ ତଥାପି ଭଲ ହେଇଛି, ହସି ହସି କହିଛି। ଲାଷ୍ଟକୁ ମୁଁ ସାର୍ଙ୍କୁ ମାନେ କୁଣ୍ଢେଇକି ଧରିଛି। ସାର୍ କହୁଛନ୍ତି କିସ୍ କରିବି? ମୁଁ କହିଲି ନା ନା, କିସ୍ ନାହିଁ, ହଗ୍ କରନ୍ତୁ। ଏମିତି କରିକି ଗୋଟେ ବଢ଼ିଆ ସିନ୍ ଗୋଟେ ଅଛି ସେଥିରେ। ଦେନ୍ ମୋତେ ଗୋଟେ ଗିଫ୍ଟ ଦେଇଛନ୍ତି, ଗୋଟେ କପ୍ଟେ, ତାଙ୍କର ସିଗ୍ନେଚର୍ ଅଛି। ମୋ ପାଖରେ ଏବେ ବି ସେଇଟା ଅଛି, ମୁଁ ରଖିଛି। ଯେହେତୁ ଡାଇହାର୍ଡ଼ ଫ୍ୟାନ୍ ତ ରଖିଛି ମୁଁ ସେଇଟା।
ସବୁ ପରିଶ୍ରମର ଅନ୍ତ ହେଇଗଲା କି ବାବୁସାନ ମହାନ୍ତି ଦେଖିକି?
ବାପରେ, ଆଉ କୁହନ୍ତୁନି। ମାନେ ଯେହେତୁ ତାଙ୍କ ଭିଡ଼ିଓ ଦେଖିକି ମୁଁ ଡ୍ୟାନ୍ସ କରିଛି, ପୁଣି ତାଙ୍କ ପାଖରେ ଯାଇ ପହଞ୍ଚୁଛି, ଯାହାକୁ ବି ସେମିତି ଲାଗିବ। ଗୋଟେ ଗାଁରୁ ଗୋଟେ ଗରିବ ପିଲା ଗୋଟେ ଗାଁରୁ ଯାଇକି ଗୋଟେ ଷ୍ଟାର ପାଖରେ ବସୁଛି, ମାନେ ତାଠୁ ବଡ଼ କଥା କ'ଣ ହେଇପାରେ? ତ ସେଇଠି ମୁଁ ଆସିଲା ପରେ ମୋତେ ମୋ କ୍ରେଜ୍ଟା ଟିକେ ଟିକେ ବଢ଼ିଲା ଧୀରେ ଧୀରେ, ଯେ ବାବୁସାନ ଫ୍ୟାନ୍ ଯେତିକି ଥିଲେ ସବୁ ଜାଣିଦେଲେ ଫାଷ୍ଟ। ଦେନ୍ ଆମ ଗାଁରେ ବି ସମସ୍ତେ ପୁରା କାବା ଯେ ବାବୁସାନ ପାଖକୁ କିଏ ଯାଇଛି, ତ ସମସ୍ତେ ପୁରା ଖୁସି ହେଇଗଲେ। ତାପରେ ମୁଁ ଗାଁକୁ ଆସିଲା ପରେ ଗାଁର ମାହୋଲ ଟିକେ ଅଲଗା ପ୍ରକାର ହେଇଗଲା, ମାନେ ବାବୁସାନ ପାଖକୁ ଯାଇଛି ରେ ଇଏ, ମାନେ ସମସ୍ତେ ପ୍ରାଉଡ଼ ଫିଲ୍, ସମ୍ମାନ ବଢ଼ିଗଲା, ପୁରା ପ୍ରାଉଡ଼ ଫିଲ୍ କଲେ ସମସ୍ତେ।
ସମ୍ମାନ।
ଦେନ୍ ସେତେବେଳେ ମୋର ଚ୍ୟାନେଲର ସବସ୍କ୍ରାଇବର ବହୁତ କମ୍ ଥିଲା, 200 ଥିଲା। ବାବୁସାନ ସାର୍ଙ୍କ ପାଖକୁ ଯାଇକି ଆସିଲା ପରେ 500 ହେଇଗଲା ସଡ଼ନ୍। ମୋ ଭିଡ଼ିଓ ଗ୍ରୁପ୍ରେ ଡାଇରେକ୍ଟ ସେୟାର ହେଲା, ମୋ ଚ୍ୟାନେଲ୍ ସବସ୍କ୍ରାଇବର ବଢ଼ି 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 1K cross ହେଇଗଲା। ଦେନ୍ ଆଉ ଗୋଟେ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି, ଭାଇ, ମୋ ଚ୍ୟାନେଲକୁ ଟିକେ ପ୍ରମୋସନ୍ କରିଦିଅ। ସେ ଭାଇ ଥରେ ପ୍ରମୋସନ୍ କରିଥିଲେ, ଖାଲି ଜଷ୍ଟ ସେୟାର କରିଥିଲେ ମୋ ଭିଡ଼ିଓଟାକୁ। ସିଷ୍ଟର ଶ୍ରୀଦେବୀର ଗୋଟେ ଗୀତ ଥିଲା। ଦେନ୍ ସେଇଟାରେ ମୋତେ 2-3 ହଜାର ସବସ୍କ୍ରାଇବର, 2000 ସବସ୍କ୍ରାଇବର ଖଣ୍ଡେ ମିଳିଥିଲା। ତାପରେ ଆଉ ଗୋଟେ ଭାଇଙ୍କୁ କହିଥିଲି, ସେ ବି ଟିକେ ହେଲ୍ପ କରିଥିଲେ। ଏମିତି ହେଇକି ପାଖାପାଖି 5000 ସବସ୍କ୍ରାଇବର ମୁଁ କରିଦେଇଥିଲି। ମନିଟାଇଜେସନ୍ ଇଲିଜିବୁଲ୍ ହେଇଗଲା, ଆପ୍ଲାଏ କରିଦେଇଥିଲି ପଇସା ପାଇଁ, ପଇସା ଷ୍ଟାର୍ଟ ହେଲା। ମୁଁ କହିଲି ଚ୍ୟାନେଲ୍ ପ୍ରମୋସନ୍ ପାଇଁ, କିନ୍ତୁ ତାପରେ କେହି ରାଜି ହେଲେନି। କ'ଣ ପାଇଁ ନା ଯେହେତୁ ମୁଁ କପିରାଇଟେଡ଼ କଣ୍ଟେଣ୍ଟ କରୁଥିଲି, ମାନେ କପିରାଇଟ୍ କ୍ଲେମ୍ ବାଲା କଣ୍ଟେଣ୍ଟ କରୁଥିଲି, ତ କେହି ବି କମ୍ୟୁନିଟିରେ ପୋଷ୍ଟ କରିବା ପାଇଁ କାହାକୁ ବି ମାନେ ଡର ଲାଗୁଥିଲା ଯେ କାଳେ କିଏ ଷ୍ଟ୍ରାଇକ୍ ଦେଇଦେବ କି କ'ଣ। ତ କହୁଥିଲେ, ନା ଭାଇ, ଆମେ ରିସ୍କ ନେଇପାରିବୁନି, ଆମେ ତୁମ ଚ୍ୟାନେଲକୁ ପ୍ରମୋସନ୍ କରିପାରିବୁନି। ମୁଁ ଠିକ୍ ଅଛି, ଛାଡ଼, ନିଜେ ନିଜେ ହିଁ ଉଠିବା ପାଇଁ ପଡ଼ିବ, ଆଉ କେହି ନ ସପୋର୍ଟ କଲେ ଆଉ। ତାପରେ ମୁଁ କ'ଣ କଲି ନା, ଯେହେତୁ ବାବୁସାନ ସାର୍ଙ୍କ ପାଖରୁ ଆସିଲି, ଟିକେ ସବସ୍କ୍ରାଇବର ମୋର ହେଇଯାଇଥିଲା। ଦେନ୍ ଧୀରେ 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 ମାନେ ମୋର ଫେସ୍ ଭ୍ୟାଲ୍ୟୁ ଟିକେ ବଢ଼ିଲା, 10,000 ସବସ୍କ୍ରାଇବର ହେଲା। ସେ ଟାଇମ୍ରେ ମୋର ଦୁଇଟା ଗୀତ ଭାଇରାଲ୍ ହେଲା। ଗୋଟେ ଗୀତ ଭାଇରାଲ୍ ହେଇଥିଲା ରିମଝିମ୍ ପାଣି। ଆପଣମାନେ ଭଲ ଭାବରେ ଜାଣିଥିବେ, ରିମଝିମ୍ ପାଣି ଗୋଟେ ଗୀତ ଥିଲା, ଯେଉଁଟାକି ସମ୍ବଲପୁରୀ ସଙ୍ଗଟା। ସେ ସଙ୍ଗରେ ଓରିଜିନାଲ୍ ଚ୍ୟାନେଲ୍ର ଭ୍ୟୁ ଯାଇଥିଲା 7 ମିଲିୟନ୍, କିନ୍ତୁ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ମୋ ଭିଡ଼ିଓ କ୍ରସ୍ ହେଇଯାଇଥିଲା 10 ମିଲିୟନ୍ କ୍ରସ୍, ମାନେ 1 କରୋଡ଼ ଭ୍ୟୁ ଯାଇଥିଲା ୟୁଟ୍ୟୁବରେ। ମାନେ ଯେଉଁଠି ବି ଯିଏ ବି ସର୍ଚ୍ଚ କରିବ ଓଡ଼ିଆରେ, ଓଡ଼ିଆ ନ୍ୟୁ ଡ୍ୟାନ୍ସ ୟୁଟ୍ୟୁବରେ ସର୍ଚ୍ଚ କରେ, ମୋ ଗୀତ ଫାଷ୍ଟ ଆସୁଥିଲା ରିମଝିମ୍ ପାଣି। ଆଉ ସେ ଗୀତ ବି ମୁଁ ଯେତେଟା ଗୀତ ମୁଁ ସୁଟ୍ କରିଛି, ପ୍ରତି ଗୀତ ପଛରେ ଗୋଟେ ଗୋଟେ କାହାଣୀ ଅଛି। ମାନେ ଏମିତି ବୁଲିବାକୁ ଯାଇଥିବି, ଭିଡ଼ିଓ ବନେଇ ଦେଇଥିବି, ଭାଇରାଲ୍ ହେଇଯାଇଥିବ, ହେଲା ନା? ଏମିତି ମାନେ କେଉଁଠି ସାଙ୍ଗକୁ ମିଶିବାକୁ ଯାଇଥିବି, ଦେଖିଥିବି ଲୋକେସନ୍ ଭଲ ଲାଗିଲା, ଭିଡ଼ିଓ ବନେଇଦେଲି, ଭାଇରାଲ୍ ଏମିତି। ତ ସେଇ ଗୀତଟା ବି ସେମିତି, ଏମିତି ଯାଇଥିଲି, ଜଷ୍ଟ ଭିଡ଼ିଓ ବନେଇ ବନଉ ଭାଇରାଲ୍ ହେଇଗଲା। ତ ସେ ଗୀତରେ ମୋତେ ସଡ଼ନ୍ ଫୋନ୍ ଆସିଲା ଯେ ତୁମେ ଆମ one day 1 lakh, one day 1 lakh, ଏମିତି ଯେତେବେଳେ ଗଲା, ତ ସେ ମୋତେ ୱାର୍ଣ୍ଣିଂ ଦେଲେ, ଦେନ୍ ଷ୍ଟ୍ରାଇକ୍ ଦେଇଦେଲେ। ଗୀତଟା ଟୋଟାଲ୍ ଟର୍ମିନେଟ୍ ହେଇଗଲା, ମାନେ ଟୋଟାଲ୍ ଗୀତ ଟର୍ମିନେଟ୍ ହେଇଗଲା। ଗୀତ ଭାଇରାଲ୍ ହେଇଯାଇଥିଲା, ଫେସ୍ ଭ୍ୟାଲୁ ଟିକେ ବଢ଼ିଥିଲା, ମୋତେ ଚାରିଆଡ଼େ ଲୋକ ଜାଣୁଥିଲେ, ଚିହ୍ନୁଥିଲେ ଯେ ଭାଇ, ତୁମେ ରିମଝିମ୍ ପାଣି କରିଥିଲ ନା, ରିମଝିମ୍ ପାଣି। ତ ସେଇଠୁ ଟିକେ ଜାଣିଥିଲେ ଲୋକ, କ୍ରେଜ୍ ଥିଲା। ଦେନ୍ ତାପରେ ଆସିଲା ଟିକଟକ୍। ୟୁଟ୍ୟୁବରେ ମୁଁ ତାପରେ ଟିକେ ଡିଆକ୍ଟିଭ୍ ହେଇଗଲି, ଆଉ ସେତେ ଆସିଲିନି, ରହିଗଲି, ଡିସକଣ୍ଟିନ୍ୟୁ ପୁରା ରହିଲା ମୋର ୟୁଟ୍ୟୁବରେ। ତାପରେ ଆସିଲା ଟିକଟକ୍। ଟିକଟକ୍ରେ ମୋତେ ସମସ୍ତେ କହିଲେ, ଭାଇ, ତୁମେ ୟୁଟ୍ୟୁବ୍ ଭଲ କରୁଛ, ତ ଟିକଟକ୍କୁ ଆସ, ଟିକଟକ୍ ଭଲ ଚାଲିଛି ବର୍ତ୍ତମାନ। ତ ଟିକଟକ୍ରେ ମୁଁ କଣ୍ଟିନ୍ୟୁ ଷ୍ଟାର୍ଟ କଲି ଭିଡ଼ିଓ। ସେଇ ଯେଉଁ ଭିଡ଼ିଓ ଗୁଡ଼ାକ ମୋର ଅଳ୍ପ ଅଳ୍ପ କରିକି ମୁଁ ଅପଲୋଡ଼ କରେ। ତ ଗୋଟେ ଗୀତ ଟିକଟକ୍ରେ ମୋର ଟ୍ରେଣ୍ଡ ନେଇଯାଇଥିଲା। ସେ ଗୀତଟା ନାଁ ହେଉଛି ପବନ ସାଥେ ଉଡ଼ିଛି ମୁଁ। ଜଷ୍ଟ ସେ ମାନେ ଗୋଟେ ଗୀତର ଶ୍ୱଶୁରର ଜିନ୍ଦାବାଦ ଫିଲ୍ମର ଗୋଟେ ମଝିରେ ଗୋଟେ ପାର୍ଟ ଥିଲା ସେ ଗୀତର, ପବନ ସାଥେ ଉଡ଼ିଛି ମୁଁ, ଚୋର ଚୋର ନମ୍ବର ୱାନ୍ ଚୋର। ତ ତାର ଗୋଟେ ମିଡ଼ିଲ୍ ପାର୍ଟଟା ମୁଁ ଓରିଜିନାଲ୍ କଣ୍ଟେଣ୍ଟ ମୋର ଥିଲା ଟିକଟକ୍ରେ, ସେଇଟା ଭାଇରାଲ୍ ହେଇଗଲା, ଟିକଟକ୍ରେ ନମ୍ବର ୱାନ୍ରେ ରହିଲା। ସେତିକି ଦିନ ଟିକଟକ୍ରେ କେବଳ ସେଇ ଗୀତ ହିଁ ଚାଲିଲା। ତ ସେଇଠି ମୁଁ ଗୋଟେ କହିଥିଲି ସେ ଟିକଟକ୍ରେ ଯେ ପବନ ସାଥେ ଉଡ଼ିଛି ମୁଁ, ଏଇ ଗୀତରେ ମୁଁ ଭିଡ଼ିଓ କରିବା ପାଇଁ ଚାହୁଁଛି, ଆପଣମାନେ କ'ଣ ଚାହୁଁଛନ୍ତି, ମୁଁ ଏଇ ଗୀତରେ ୟୁଟ୍ୟୁବରେ ଭିଡ଼ିଓ କରେ କି? ତ ମୋତେ ବହୁତ ଜଣରେ ମାନେ ରେସ୍ପନ୍ସ ଆସିଲା ଯେ ହଁ ଭାଇ, କରନ୍ତୁ, ୟେସ୍ ଭାଇ, ୟେସ୍ ଭାଇ। ତ ପ୍ରାୟ 5000 ନା 10,000 କମେଣ୍ଟ ଆସିଲା, ୟେସ୍ ୟେସ୍ ୟେସ୍। ତାପରେ ମୁଁ କହିଲି ଠିକ୍ ଅଛି, ତାହେଲେ କରିବି। ତ ସେ ଯେଉଁ ଶ୍ୱଶୁରର ଜିନ୍ଦାବାଦ ସିନ୍ର ଗୋଟେ ଗୀତ ଥିଲା ପବନ ସାଥେ ଉଡ଼ିଛି ମୁଁ, ସେଇଟା ପାଇଁ ମୁଁ ଓନ୍ଲି 200 ଟଙ୍କା ସାରିଥିଲି। ଗାଡ଼ିରେ ତେଲ ପକାଇ ଗୋଟେ ଜାଗା ଯାଇଥିଲି, ଛତ୍ରପୁର ପାଖରେ ଅଛି ପୁତାଗଡ଼, ସେଇଠି ଯାଇଥିଲି, ସେଇଠି ଭିଡ଼ିଓଟା ବନେଇଥିଲି। ଭିଡ଼ିଓଟା one day 2 lakh views cross କରିଥିଲା। ସଡ଼ନ୍ 3 ଦିନ ନା 4 ଦିନ 1 ମିଲିୟନ୍ କ୍ରସ୍ କରିଥିଲା। ସେ ଭିଡ଼ିଓ ପୁରା ଭାଇରାଲ୍ ହେଇଗଲା ୟୁଟ୍ୟୁବରେ। ଦେନ୍ ଟିକେ ଫେସ୍ ଆଉ ଟିକେ ବଢ଼ିଗଲା, ସେ ଗୀତର ପଇସା ମିଳିଥିଲା। ତ ଏଇଭଳିଆ ହେଇକି ମୋର ଫାଷ୍ଟ ପେମେଣ୍ଟ ୟୁଟ୍ୟୁବରେ ଆସିଥିଲା। ୟୁଟ୍ୟୁବରେ ମୋର ଫାଷ୍ଟ ପେମେଣ୍ଟ ଆସିଥିଲା 2019 ଲାଷ୍ଟ ଲାଷ୍ଟ ଆସିଥିଲା, ମାତ୍ର 7000 ଟଙ୍କା। ଆପଣମାନେ ଭଲ ଭାବରେ ଜାଣିଥିବେ, ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ ଯେତେବେଳେ ଆପଣ $100 କମ୍ପ୍ଲିଟ୍ କରିବେ ୟୁଟ୍ୟୁବ୍ର, ତ $100 କଲା ମାନେ ଆମକୁ 7000 ମିଳିବ। ଯଦି $99 ବି ହେଲା, ତାହେଲେ ଆମକୁ ଟଙ୍କାଟେ ବି ୟୁଟ୍ୟୁବ୍ରୁ ମିଳିବନି, ସେଇଟା ପେଣ୍ଡିଂ ହେଇକି ରହିବ, ତାପର ମାସରେ ମିଳିବ। ମାନେ ଜାନୁଆରୀ 1ରୁ ଜାନୁଆରୀ 30ରେ ଯାହା ଆମେ ଇନକମ୍ କରିଥିବା, ସେଇଟା ଫେବୃଆରୀ ମାସରେ ମିଳିବ। ଫେବୃଆରୀ ମାସର 21ରୁ 25 ଭିତରେ ମିଳିବ। ଯଦି ଫେବୃଆରୀ ମାସର ସେମ୍ ଟୁ ସେମ୍ 1ରୁ 28ରେ ଯାହା ବି କରିଥିବା, ମାର୍ଚ୍ଚରେ ମିଳିବ। ତ ସେ ଗୀତରେ ଯାହା ପଇସା ଆସିଥିଲା, ଆଉ କମ୍, ଆଉ ପ୍ରାୟ କଭର୍ ସଙ୍ଗରୁ ଟିକେ ଟିକେ କେଉଁଟାରୁ କେମିତି ପଇସା ଆସିଥିଲା।
ଏମିତି ହେଇକି $100 କମ୍ପ୍ଲିଟ୍ ହେଇଯାଇଥିଲା। ତ ମୋର ପଇସା ଆସିବ, ଯେହେତୁ ପଇସା ଆସିବ ବୋଲି ମୁଁ ଜାଣିଲି, ପଇସା ଆସୁନଥିଲା, ସୁଇଫ୍ଟ କୋଡ଼୍ ଦେବା ପାଇଁ ପଡ଼େ। ସେଇଟା ବି ଗୋଟେ ୟୁଟ୍ୟୁବ୍ର ଗୋଟେ କଷ୍ଟିଆ ଜିନିଷ, ସେ ମାନେ ପଇସା ଆସିବା ଟାଇମ୍ଟା। ତା ପୂର୍ବରୁ ମୋର ଆଡ଼ସେନ୍ସ କେତେଥର ଡିଜାବଲ୍ ହେଇଯାଇଛି, କେତେ କ'ଣ ପ୍ରୋବ୍ଲେମ୍ ବି ହେଇଛି। ତାପରେ ମୁଁ ଘରୁ ବି ବାହାରିକି ବେଙ୍ଗଲୋର ପଳେଇଥିଲି, ଏମିତି ଫେଲୁଅର୍ ହେଇ ବି ଆସିଛି। ଏମିତି ହେଇକି ଫାଷ୍ଟ ପେମେଣ୍ଟ ନ ଆସିବା ପୂର୍ବରୁ ମୋର ବହୁତ କାହାଣୀ ବି ଅଛି, ତା ପଛର କାହାଣୀ ବି ବହୁତ। ତ ଫାଷ୍ଟ ପେମେଣ୍ଟ ଯେତେବେଳେ 7,000 ଆସିଲା, ତ ସେ ଫାଷ୍ଟ ପେମେଣ୍ଟଟାକୁ ମୁଁ, ମୋ ବର୍ଥଡ଼େ ଥିଲା 2ରେ, ଜାନୁଆରୀ 2ରେ ମୋ ବର୍ଥଡ଼େ ଥିଲା, ତ ଡିସେମ୍ବର ମାସରେ ମୋର ଲାଷ୍ଟ ପେମେଣ୍ଟ ଆସିଥିଲା 2019ର। ତ 2020ରେ ଫାଷ୍ଟ ଫାଷ୍ଟ ମୁଁ ମୋ ବର୍ଥଡ଼େରେ ସବୁ ପଇସା ଇନଭେଷ୍ଟ କରିଦେଇଥିଲି, ମାନେ 7,000 ସବୁ ଗୁଡ଼ାକ ବର୍ଥଡ଼େରେ ଖର୍ଚ୍ଚ କରିଦେଇଥିଲି। ଆଈ ଘର ଗାଁରେ ସମସ୍ତଙ୍କୁ ଭୋଜି ଦେଇ ଦେଇଥିଲି। ତ ଏଇଭଳି ଭାବରେ ବର୍ଥଡ଼େର, ମାନେ ମୋ ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ ମୁଁ ଏମିତି କଟେଇ ଦେଇଥିଲି। ତାପରେ ମୁଁ ଟାର୍ଗେଟ୍ କଲି, ଏଥର ମୋତେ ଟିକେ ଅଧିକ ପଇସା ଇନକମ୍ କରିବାର ଅଛି। ତାପରେ ବହୁତ ସାରା ତାର ଲଙ୍ଗ୍ କାହାଣୀ ଅଛି।
ଆଚ୍ଛା, ଆପଣ ପ୍ରଥମ ଦରମା ଆଉ 7,000 ଟଙ୍କା?
ହଁ, 7,000 ଟଙ୍କା ଆସିଥିଲା।
ଆଚ୍ଛା, ସବୁଠୁ ଅଧିକ ଟଙ୍କା କେତେ ଟଙ୍କା ଆସିଥିଲା ୟୁଟ୍ୟୁବରେ?
ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଅଧିକ ପଇସା, ସବୁଠୁ ହାଏଷ୍ଟ ମୁଁ 2 ଲକ୍ଷ ଟଙ୍କା ଇନକମ୍ କରିଛି ଗୋଟେ ମାସରେ, 1,96,000। ଆଉ 4,000 କ'ଣ ଅଛି, 2 ଲକ୍ଷ କହିଲେ ଚଳେ। 2 ଲକ୍ଷ ଟଙ୍କା ଇନକମ୍ କରିଛି, ଯେଉଁଟାକି ମାନେ ଆମ ଘର ଲୋକ ମାନେ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ 2 ଲକ୍ଷ ଟଙ୍କା ଏଇଟା ପସିବଲ୍ ନୁହଁ କେବେ ବି। ତା ପୂର୍ବରୁ ବି ଗୋଟେ ମାସର 1,35,000 ଉଠେଇଥିଲି ମୁଁ, ତାପରେ ପୁଣି ଥରେ ଗୋଟେ ଲକ୍ଷ ଉଠେଇଥିଲି। ଏଇଭଳିଆ ସବୁ ମୁଁ ଉଠେଇଥିଲି, କିନ୍ତୁ ସବୁଠୁ ହାଏଷ୍ଟ ହେଉଛି 2 ଲକ୍ଷ ପ୍ଲସ୍।
ଯେତେବେଳେ ଜିରୋରୁ ହିରୋ ହେଲେ ଆପଣ, ଯେତେବେଳେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲେ, କିଛି ପାଉନଥିଲେ, କାମ କରୁଥିଲେ, ବର୍ତ୍ତମାନ 2 ଲକ୍ଷ ମଧ୍ୟ ଇନକମ୍ କଲେ, କାମ କରୁଛନ୍ତି। ସେ ମାଗଣା କାମ କରିବାଟା, ଏବେ ଟଙ୍କା ପାଇ କାମ କରିବାଟା, କ'ଣ ଅନୁଭୂତି, କ'ଣ ଡିଫରେଣ୍ଟ ଅଛି?
ଦେଖନ୍ତୁ, ଫାଷ୍ଟ ଯେତେବେଳେ ମୁଁ କାମ କରୁଥିଲି, ପଇସା ପାଇ ବୋଲି ଜାଣିନଥିଲି। ଧୀରେ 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 ସବୁ ଲୋକ ଥଟ୍ଟା ପରିହାସ ଷ୍ଟାର୍ଟ କଲା। ମାନେ ଥଟ୍ଟା ଯେତେବେଳେ ମୋତେ କଲେ, ମୋତେ ବହୁତ ଖରାପ ଲାଗେ ସେତେବେଳେ, ଯେ ଯିଏ ବି କ'ଣ ଏମିତି ରାସ୍ତାଘାଟରେ ଡ୍ୟାନ୍ସ କରୁଛୁ, କେଉଁଠି ନା କେଉଁଠି କ'ଣ ସେ ଲୁଙ୍ଗି ପିନ୍ଧି ଡ୍ୟାନ୍ସ କରୁଛୁ, କେଉଁଠି ପଳାଉଛୁ, ତୋତେ ଲାଜ ସରମ କିଛି ଲାଗୁନି? ପାଠ ପଢ଼ୁଛୁ, ଗ୍ରାଜୁଏସନ୍ ପଢ଼ୁଛୁ, ଏତେ ଖାଲି ଯେଉଁଠି ପାରୁଛୁ ସେଠି ରାସ୍ତାରେ ଡ୍ୟାନ୍ସ କରୁଛୁ, କ'ଣ ଏଗୁଡ଼ା ସବୁ? ପାଠ ପାଠ ପଢ଼େ, ଚାକିରି ଫାକିରି କରେ, ବାପା ମା ନାଁ ରଖେ, ଏମିତି ସବୁ କୁହନ୍ତି। ଯେମିତି ଭାବନ୍ତି ମୁଁ ଯେମିତି ମୁଁ ଜାଣିନି ମୋ ଫ୍ୟୁଚର୍ଟା। ତଥାପି ଯେହେତୁ ବଡ଼ ଲୋକମାନେ କହୁଛନ୍ତି, ତ ରେସପେକ୍ଟ ଦେଇକି ମୁଁ ମାନିଯାଏ, ହଁ ହଁ, ସତ କଥା, ମାନିବା କଥା, ପଢ଼ିବି, ଏଥର ପଢ଼ିବି, ଏହା ଭାବିକି ମୁଁ ଗ୍ରାଜୁଏସନ୍ ଯେତେବେଳେ ସରିଲା, ମାନେ
ଗୋଟେ ପ୍ରଶ୍ନ ରଖିବି, ଦିଲ୍ଲୀପ ପାଠରେ କେମିତି ଅଛି? ମାନେ ପୁରା ଜୋରଦାର ପାଠ ନା ପାଠ କମ୍, ମାନେ ଫ୍ରଣ୍ଟ ବେଞ୍ଚର ନା ମିଡ଼ିଲ୍ ବେଞ୍ଚର ନା ଲାଷ୍ଟ ବେଞ୍ଚର?
କ୍ଲାସ୍ରେ ମୁଁ ଫାଷ୍ଟ ହେଉଥିଲି କହିବାକୁ ଗଲେ। 1ଠୁ ପଞ୍ଚମ ଶ୍ରେଣୀ ନମ୍ବର 1 ହେଉଥିଲି। ନବୋଦୟ ପରୀକ୍ଷା ଦେବା ପାଇଁ ବି ଯାଇଥିଲି, ମୁଁ ବୃତ୍ତି ପରୀକ୍ଷା ବି ଦେଇଛି। ଦେନ୍ ତାପରେ ଆସିଲା ହାଇସ୍କୁଲ ଲେଭେଲରେ ବି ମୁଁ ଭଲ ପାଠ ପଢ଼ୁଥିଲି, ମୋର ବହୁତ ଭଲ ପରସେଣ୍ଟେଜ୍ ବି ଥିଲା। ଦେନ୍ ତାପରେ ମୁଁ କଲେଜ ଯେତେବେଳେ ଗଲି, କଲେଜରେ +2ରେ ଟିକେ ମାନେ ଯେହେତୁ କଲେଜରେ ନୂଆ ନୂଆ ଯାଇଛି, ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ ଯାଇଛି, ମାନେ ହାତ ଗୋଡ଼ ପୁରା ଥରିବାର, କାଳେ କିଏ ରାଗିଂ କରିବ କି କ'ଣ। ଫିଲ୍ମରେ ଦେଖେ ନା, କିଏ ରାଗିଂ କରିବ ମୋତେ ବି, ମୁଁ ନିଜକୁ ହିରୋ ବୋଲି ଏମିତି ଯାଉଥିବି, କିଏ ଗୋଟେ ମୋତେ ଡାକେ, ଇଆଡ଼େ ଆସ, ଏମିତି ମାନେ ସବୁ ଭାବିଦିଏ କେତେ କ'ଣ ହେଲା। ସେଗୁଡ଼ା କିଛି ନାହିଁ, କଲେଜରେ ସେମିତି କିଛି ବି ନାହିଁ। ବା ସେମିତି ହେଇକି +2ଟା ପଳେଇଲା। ଗ୍ରାଜୁଏସନ୍ ବି ବହୁତ ଭଲ ଭଲ ହେଲା, ବହୁତ ଭଲ ପରସେଣ୍ଟେଜ୍ ବି ରହିଲା। କିନ୍ତୁ ପରସେଣ୍ଟେଜ୍ ରହିଲା ସତ, କିନ୍ତୁ ତା ପୂର୍ବରୁ 2017ରେ ମୁଁ ଷ୍ଟାର୍ଟ କରିଦେଇଥିଲି ୟୁଟ୍ୟୁବ୍ ଚ୍ୟାନେଲ୍।
ନାଇଁ, ଯେତେବେଳେ ପାଠ ସରିଲା, ସରକାରୀ ଚାକିରି ପାଇଁ ଦିଲ୍ଲୀପ କ'ଣ ପାଇଁ ମନ ବଳେଇ ନଥିଲେ, ୟୁଟ୍ୟୁବରେ ମନ ବଳେଇଲେ?
ୟୁଟ୍ୟୁବର ହେବି ବୋଲି ଇଚ୍ଛା ନଥିଲା। ମୋର ଇଚ୍ଛା ଥିଲା ମୁଁ ବାସ୍ ଗ୍ରାଜୁଏସନ୍ ସାରିବି, କମ୍ପିଟେଟିଭ୍ ପ୍ରିପେୟାର ହେବି, ଗୋଟେ ଜବ୍ କରିବି। କ'ଣ ସେଇଟା ପୁଣି ଟିଚର୍ ଜବ୍, ଏଇଆ ଭାବିଥିଲି। କାହିଁକିନା ମାନେ ମୋତେ ଟିଚର୍ ଜବ୍ ବେଶୀ ଭଲ ଲାଗେ, ଯେ ମୁଁ ଟିଚର୍ ହେବି, ସମସ୍ତଙ୍କୁ ଶିଖେଇବି, ସମସ୍ତେ ଗୋଟେ ଗୋଟେ ଲାଇଫ୍ ଗଢ଼ିବେ। ତ ଏଇଭଳିଆ ମୋତେ ଭଲ ଲାଗୁଥିଲା।
ବର୍ତ୍ତମାନ ୟୁଟ୍ୟୁବର ଟିଚର ହେଇଗଲେ।
ୟୁଟ୍ୟୁବ୍ ଟିଚର୍ ହେଇଗଲେ, ଠିକ୍ କଥା। ତ ଯେତେବେଳେ ମୁଁ କଲେଜର ସରିଲା, କଲେଜ ଲାଇଫ୍ ସରିଲା, ତାପରେ କଲେଜ ଲାଇଫ୍ ସରିଲା ମାନେ ଟେନସନ୍ ବଢ଼ିଯିବ। ପାଠ ପଢ଼ୁଥିଲା କିଛି ଲାଗିବନି, ବାପାଙ୍କ ପଇସା, ଭାଇଙ୍କ ପଇସା ଉଡ଼େଇବା କଥା, କିଛି ଲାଗେନି। ତ ଦେନ୍ ଯେତେବେଳେ ନିଜର ପଇସା ଇନକମ୍ କରିବା ଟାଇମ୍ ଆସିଯିବ ନା, ଦେନ୍ ସେତେବେଳେ ଜଣାପଡ଼ିବ ଆକ୍ଚୁଆଲି ଅସଲ କଷ୍ଟ କ'ଣ ହେଲା, ମାନେ ଅସଲ ପଇସା ରୋଜଗାର କରିବାର ଭ୍ୟାଲ୍ୟୁ କ'ଣ, ସେଇଠି ଜଣାପଡ଼ିବ। କିନ୍ତୁ ମୋ ଲାଇଫ୍ରେ ମୁଁ ପଇସା ଇନକମ୍ କରିନଥିଲି ତା ପୂର୍ବରୁ। ମେଟ୍ରିକ୍ କ୍ଲାସ୍ରେ ଥରେ ଏମିତି ଅନଫର୍ଚୁନେଟଲି ଜଣେ ଡାକିଥିଲେ ଆର୍ଟ କରିବା ପାଇଁ। ମୁଁ ଆର୍ଟ ବି କରେ, ଯେଉଁ ମ୍ୟାରେଜ୍ରେ ଯେଉଁ ଆର୍ଟ କରନ୍ତି, ୱାଲ୍ ଆର୍ଟ, ସେଗୁଡ଼ା ବି କରେ, ଆଉ ଥର୍ମୋକୋଲ୍ ଡିଜାଇନ୍ ଯେଉଁ କାର୍ରେ ଲାଗେ, ସେଗୁଡ଼ା ବି କରେ, କିନ୍ତୁ ଏତେ ପ୍ରଫେସନାଲ୍ ନୁହଁ। ମୋତେ କେଉଁମାନେ ଡାକନ୍ତି? ଯେଉଁମାନଙ୍କର ଅସୁବିଧା ପଡ଼ିଥିବ। ମାନେ ଭଲ ଟାଇମ୍ରେ ମୋତେ ଡାକିବେନି, ଯେଉଁମାନଙ୍କର ଅସୁବିଧା ପଡ଼ିଥିବ। ଫର୍ ଏକ୍ଜାମ୍ପଲ୍, ସେମାନେ ପ୍ରାୟ କଣ୍ଟାକ୍ଟ କରିଥିବେ ଯାଇକି ବହୁତ ସାରା ମାନେ ଆର୍ଟିଷ୍ଟମାନଙ୍କୁ, ଆଜ୍ଞା ଆସନ୍ତୁ, ଆମର ମ୍ୟାରେଜ୍ରେ ଆର୍ଟ କରିଦେବେ। ଯଦି ସମସ୍ତେ ନାହିଁ କରିଦେଲେ, ଦେନ୍ ମୋ ପାଖକୁ ଆସିବେ।
ବିପଦର ବନ୍ଧୁ ଦିଲ୍ଲୀପ।
ବିପଦର ବନ୍ଧୁ ଦିଲ୍ଲୀପ। ତ ମୋ ପାଖକୁ ପଳେଇ ଆସିବେ, ପୁଣି ଅଧ ରାତିରେ କବାଟ ବାଡ଼େଇବେ, ଆଉ ଦିଲ୍ଲୀପ, ଏମିତି ଏମିତି ଅସୁବିଧା, ରାତି ପାଇଲେ ବାହାଘର, ପ୍ଲିଜ୍ ଆସିକି ଗୋଟେ ଆର୍ଟଟେ କରିଦେ। ହେଲେ ମୁଁ ପେନ୍ ଖାତାରେ କରିବା ଜାଣିଛି, ପେନସିଲ୍ରେ କରିବା ଜାଣିଛି, କିନ୍ତୁ ତୁଳି ଧରିକି ଆର୍ଟ କରିବା ମୁଁ ଜାଣିନଥିଲି। କିନ୍ତୁ ଏମିତି ଗୋଟେ ସିଚୁଏସନ୍ ଆସିଲା, ଜଣେ ଯେହେତୁ ରିକ୍ୱେଷ୍ଟ କରି କହୁଛନ୍ତି, ରାତି ପାଇଲେ ବାହାଘର, ମୁଁ କ'ଣ କରିବି ସେଠି? ତ ମୁଁ ତୁଳି ବାହାର କଲି, 100-200 ନା କ'ଣ ନେଇଥିଲା, କଲର୍ ଫଲର୍ ସବୁ ଆଣିଲି, ଯାଇକି ଆର୍ଟ କଲି। ଆର୍ଟ କଲି, ଯେଉଁ ଆର୍ଟ ବି କରିଥିଲି, ସେ 4 ଘଣ୍ଟା ନା 5 ଘଣ୍ଟା ଲାଗିଥିଲା ମୋତେ ଆର୍ଟ କରିବା ପାଇଁ। ରାତି 1ରୁ ମୁଁ ଷ୍ଟାର୍ଟ କରିଥିଲି, ସକାଳ 6ଟା ହେଇଯାଇଥିଲା। ତ ମୁଁ ଆର୍ଟ କରୁଥିଲି, କିନ୍ତୁ ଆର୍ଟ କମ୍ପ୍ଲିଟ୍ କରିଦେଲି। ଦେନ୍ ମୋତେ ସେ ଯେଉଁ ମଜୁରୀ ଦେଇଥିଲେ ହଁ, 100 ଟଙ୍କା ଦେଇଥିଲେ ମୋତେ ମଜୁରୀ। ମୋ ଲାଇଫ୍ର ଫାଷ୍ଟ ଇନକମ୍ ହେଉଛି 100 ଟଙ୍କା। କ'ଣ ମଜୁରୀ ନା ପେଣ୍ଟିଂ କରିକି। ତ 100 ଟଙ୍କା ଦେଇଥିଲେ, ସେଇଟା ବି ମୋତେ ଦୁଃଖ ଲାଗିନଥିଲା, because ମୁଁ ଯେହେତୁ 10th ପଢ଼ୁଥିଲି ସେ ଟାଇମ୍ରେ। ତ 100 ଟଙ୍କା ମାନେ ମୁଁ ଭାବିଥିଲି କେତେ କ'ଣ ଖାତା କିଣିବି, ପେନ୍ କିଣିବି, କେତେ କ'ଣ ଭାବି ଦେଇଥିଲି, ମାନେ ବହୁତ ଖୁସି ହେଇଯାଇଥିଲି। ଯାହା ହଉ, ମୁଁ ଯାଇକି ଜଣଙ୍କର ତ ଆର୍ଟ କରିପାରିଲି ନା। ମୁଁ ଯେତେବେଳେ ବି ସେ ରାସ୍ତାରେ ଯିବି, ସ୍କୁଲ ଯିବି, ଦେଖିବି ଆର୍ଟଟା ମୁଁ କରିଥିଲି, ମୋତେ ଖୁସି ଲାଗିବ। ତ ସେ ଭାବନା, ସେଇଟା ମୋର ଲାଇଫ୍ର ଫାଷ୍ଟ ଇନକମ୍ ଥିଲା, ଯେଉଁଟାକି ଓନ୍ଲି 100 ରୁପିସ୍ ଥିଲା। ତାପରେ ଧୀରେ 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 ଏମିତି ମ୍ୟାରେଜ୍ ଆର୍ଟ ଗୋଟେ ଗୋଟେ ମୁଁ ଧରେ, କଲ୍ ଧରେ। କିଏ ବି ଯଦି ମୋତେ କହିବ କେଉଁ ସାଙ୍ଗସାଥି, ଭାଇ ଆସ ଟିକେ ଆର୍ଟ କରିଦେବ, ତ ମୁଁ ଯାଏ। ତାପରେ ଏମିତି ଧୀରେ ଧୀରେ 100ରୁ, ମୁଁ ତ ପଇସା ମାଗେନି, ଆର୍ଟ କରିଦିଏ। ଦେନ୍ ମୁଁ କୁହେ ଯେ ତୁମ ଖୁସିରେ ଯାହା ଦେଉଛ ଦିଅ। ସାଙ୍ଗସାଥି ଯେହେତୁ ଡାକନ୍ତି, ମୁଁ ତାଙ୍କୁ ପଇସା ମାଗେନି, ତ ସେମାନେ ଖୁସିରେ ଦିଅନ୍ତି। କିଏ 400, କିଏ 500, କିଏ 300 ଏମିତି ଦିଅନ୍ତି। କିନ୍ତୁ ଏବେକା ଡେଟ୍ରେ ମାନେ ଯିଏ ବି ଆର୍ଟ କରୁଛି, ସେମାନେ ପ୍ରାୟ 1000, 1500 ଏମିତି ନିଅନ୍ତି। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଏବେ ବି କାହାକୁ ମୁଁ ମାନେ ସେମିତି ମାଗୁନି ଯେ ମୋତେ ଏତେ ଟଙ୍କା ଦିଅ।
ଦିଲ୍ଲୀପ ଭାଇ, ଗୋଟେ ପ୍ରଶ୍ନ ରହିବ, ଦିଲ୍ଲୀପ ନାଁରେ କେଉଁ ନାଁଟା ଭଲ ଲାଗେ? YS Dilip, youngster Dilip ନା ଡ୍ୟାନ୍ସର ଷ୍ଟାର ଦିଲ୍ଲୀପ ନା ୟୁଟ୍ୟୁବର କୋଚ୍ ଦିଲ୍ଲୀପ?
ଆକ୍ଚୁଆଲି ଦିଲ୍ଲୀପ କହିଲେ ସାଧାରଣତଃ ବହୁତ ଦିଲ୍ଲୀପ ଅଛନ୍ତି, କିଏ ମୋତେ ଜାଣିବ? ଯଦି ମୋ ନାଁଟାକୁ ମୁଁ ୟୁନିକ୍ କରିବି, ଦେନ୍ ଲୋକେ ମୋତେ ଜାଣିବେ। ତ ମୋର ଲକ୍ଷ୍ୟ ଥିଲା ମୋତେ ପପୁଲାର ହେବାର ଅଛି। ତ ଯଦି ମୁଁ ଦିଲ୍ଲୀପ ଖାଲି ଲେଖିବି, ଦିଲ୍ଲୀପ କୁମାର ନାଥ, ତାହେଲେ କେତେ ଦିଲ୍ଲୀପ କୁମାର ନାଥ ଥିବେ? ଆଉ ଯଦି ଖାଲି ଦିଲ୍ଲୀପ ଲେଖିବି, ବହୁତ ସାରା ଦିଲ୍ଲୀପ ଥିବେ। ତ ମୁଁ କ'ଣ କରିବି ଯେମିତି ମୋ ନାଁଟା ଟିକେ ୟୁନିକ୍ ହେବ? ତ ମୁଁ ତେଲୁଗୁ ହିରୋ ନିତିନର ବହୁତ ବଡ଼ ଫ୍ୟାନ୍। ନିତିନ ଆପଣମାନେ ଜାଣିଥିବେ, ବହୁତ ଜଣ ବି ଜାଣିଥିବେ ତେଲୁଗୁ ହିରୋ ନିତିନ, ନିତିନ ରେଡ୍ଡି। ତ ତାଙ୍କର ବହୁତ ବଡ଼ ଫ୍ୟାନ୍ ମୁଁ, ମାନେ ତାଙ୍କର ଦ୍ରୋଣ ଫିଲ୍ମରୁ ମୁଁ ଫ୍ୟାନ୍ ହେଇଯାଇଛି। ତ ତାଙ୍କର ନାଁର ବେକ୍ରେ ଲାଗେ ୟୁଥ୍ ଷ୍ଟାର ନିତିନ। ତ ୟୁଥ୍ ଷ୍ଟାର, ତ ମୁଁ କହିଲି ଯେହେତୁ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ମୁଁ ବି ଲଗେଇଦେବି ମୋ ନାଁର ୟୁଥ୍ ଷ୍ଟାର ଦିଲ୍ଲୀପ।
ସେଥିପାଇଁ ଏମିତି ନାଁ?
ନା, ୟୁଥ୍ ଷ୍ଟାର ଦିଲ୍ଲୀପ ଭାବିଲି। ତାପରେ ଭାବିଲି ନାଇଁ, ସେ ଜଣେ ଷ୍ଟାର, ମୁଁ ତାଙ୍କ ସହିତ ସମାନ ମାନେ କେବେ ହେଇପାରିବିନି। ଆଉ ଷ୍ଟାର ଷ୍ଟାର ଜାଗାରେ ଆଉ ଫେନ୍ ଫେନ୍ ଜାଗାରେ, ତ ମୁଁ ୟୁଥ୍ ଷ୍ଟାର ନ ଲଗେଇକି ୟଙ୍ଗ ଷ୍ଟାର ଲଗେଇଦେବି ନହେଲେ। ଆଉ ତାପରେ ମୁଁ ୟଙ୍ଗ ଷ୍ଟାର ଲଗେଇଦେଲି। ୟଙ୍ଗ ଷ୍ଟାର ଲଗେଇବା ପୂର୍ବରୁ ପୁଣି ୟଙ୍ଗ ରୋମିଓ ଲଗେଇଥିଲି। ମାନେ କଲେଜରେ ମୋତେ ସମସ୍ତେ ରୋମିଓ ଡାକନ୍ତି, ଏ ଆସିଲା ରେ ରୋମିଓ।
କାହିଁକି, ଗର୍ଲଫ୍ରେଣ୍ଡ ଅଧିକ କି?
ନା, ଆକ୍ଚୁଆଲି ଝିଅମାନେ ଟିକେ ପଛରେ ପଡ଼ନ୍ତି ସେ ଟାଇମ୍ରେ। ମୁଁ ସେତେ ବି
ଝିଅ, ଦିଲ୍ଲୀପ କେତେଟା ଝିଅ ପ୍ରପୋଜ କରିଛନ୍ତି?
ମାନେ ମୁଁ ଦେଖ, ଫାର୍ଷ୍ଟ କଥା ହେଲା ମୁଁ ହ୍ୟାଣ୍ଡସମ୍ ନୁହଁ, ଠାକୁଆ ଫାକୁଆ ହେଇକି ଦେଖାଯାଏ, ମାନେ ପୁରା ଅସୁନ୍ଦର ଦେଖାଯାଏ। ଆଉ ଖାଲି ଏତିକି କ'ଣ, ମୋ ବିହେଭିୟର, କଥାବାର୍ତ୍ତା ଭଲ ବୋଲି ମୋତେ ପସନ୍ଦ କରନ୍ତି, ଖାସ କରିକି ସାର୍ ମାନେ ବି, ପିଲାମାନେ ବି।
ମିନିମମ୍ କେତେଟା ଝିଅ ପ୍ରପୋଜ କରିଛି ଦିଲ୍ଲୀପ?
ପ୍ରପୋଜ କରିଛନ୍ତି ପ୍ରାୟ ବହୁତ ଜଣ, ମାନେ ସବୁ ଫେସବୁକ୍ରେ କିଏ ହ୍ୱାଟ୍ସଆପ୍ରେ ଏମିତି କଣ୍ଟାକ୍ଟରେ ବି କେତେ ଜଣ ପସନ୍ଦ, ମାନେ ଡାଇରେକ୍ଟ ମୋତେ ପ୍ରପୋଜ କରିଦିଅନ୍ତି, ମାନେ ହାତ କାଟିଦେବି ନ ମୋତେ ପ୍ରପୋଜ ମାନେ ଏକ୍ସେପ୍ଟ ନ କଲେ ହାତ କାଟିଦେବି, ଏମିତି ବି ମୋତେ ୱାର୍ଣ୍ଣିଂ ଆସେ। କିନ୍ତୁ ମୁଁ କୁହେ ଯେ ନାଇଁ ଦେଖ, ମୋତେ ଲଭ୍ ଫଭ୍ ଚକ୍କରରେ ପଡ଼ିବାର ନାହିଁ। ମୋତେ ବାହା ହେବ କି କୁହ, ବାହା ହେବ ତାହେଲେ ମୁଁ ଲଭ୍ କରିବି। ନା, ବାହା ହେବି ନା। ଆଉ ନା, ସେ କ'ଣ ପାଇଁ ନା ସେମାନେ କୁହନ୍ତି, ଦେଖ ଏବେ ଆମେ ଏବେ ଗ୍ରାଜୁଏସନ୍ ପଢ଼ୁଛେ ପାଠ, ତୁମେ ଚାକିରି କେତେବେଳେ କରିବ ଆଉ କେତେବେଳେ ବାହା ହେବ ଆଉ ମୁଁ ତୁମକୁ ବାହା ହେବି।
କ'ଣ ଉତ୍ତର ଆସେ? ନା ଆସେ କାହିଁକି? ଆଚ୍ଛା, ଦିଲ୍ଲୀପକୁ ପ୍ରେମିକ କରିବା କିନ୍ତୁ ସ୍ୱାମୀ କରିବେନି।
ସେଇ କଥା, ସେଇ ଜିନିଷଟା ମୋତେ ବେଶୀ ଖରାପ ଲାଗେ ଯେ ଆରେ ମୋତେ ଲଭ୍ କରିବ କହୁଛ, ବାହା ହେବନି ବୋଲି କାହିଁକି କହୁଛ? ତ ଯେଉଁଟାକି ମାନେ ଝିଅମାନେ ସାଧାରଣତଃ ପଚାରନ୍ତି, ମୁଁ ପୁଅଟା ହେଇକି ପଚାରେ ଯେ ମୁଁ ମୋ ପାଇଁ ଯେତେବେଳେ ଝଗଡ଼ା ସବୁ ଲାଗନ୍ତି, ମାନେ କହିବି ଏଠି ଗୋଟେ କଥା, ଦୁଇ ତିନି ଜଣ ମୋ ପାଇଁ ଝଗଡ଼ା ଲାଗନ୍ତି। ତ ଯଦି ଆ ସହିତ କଥା ହେବି, ସେ ରାଗିକି କଲେଜରୁ ବ୍ୟାଗ୍ ଧରି ପଳେଇବ। ତା ସହିତ କଥା ହେଲେ ସିଏ ରାଗିକି କଲେଜରୁ ବ୍ୟାଗ୍ ଧରି ପଳେଇବ। ତ ବେଳେବେଳେ ମୁଁ ଏମିତି ହୁଏ, ମୁଁ କମନ୍ ରୁମ୍ ହିଁ ବସେ, ମୁଁ କ୍ଲାସ୍କୁ ହିଁ ଯାଏନି। ତ ଆ ସହିତ କଥା ବି ସେ ରାଗିବ, ତା ସହିତ କଥା ବି ଇଏ ରାଗିବ, ଏମିତି ହୁଏ ସବୁ। ତ ମୁଁ ବହୁତ ସାରା ପ୍ରୋବ୍ଲେମ୍ ବି ଫେସ୍ କରିଛି। ମୁଁ ସମସ୍ତଙ୍କୁ ଦେଖ, ଫ୍ରେଣ୍ଡସିପ୍ କରିଦେବା, ଫ୍ରେଣ୍ଡ ହେଇଯିବା ଚାଲ, ଏ ଲଭ୍ ଫଭ୍ରୁ କ'ଣ ମିଳିବ? ଆଜି ଅଛି, କଲେଜ ଲାଇଫ୍ ସରିଲା ପରେ ତୁମେ କେଉଁଠି ବାହା ହେବ, ମୁଁ କେଉଁଠି ଯିବି? ତୁମେ ତ ସବୁ ଚାକିରିଆ ଗୁଡ଼ାକ ବାହା ହେଇଯିବ, because ଯେହେତୁ ତୁମେ ଗୋଟେ ଗୋଟେ ଗ୍ରାଜୁଏସନ୍ ପଢ଼ିଛ, ପାଠପଢ଼ା ଝିଅ, ତୁମମାନଙ୍କୁ ସବୁ ଭଲ ଭଲ ଚାକିରିଆ ମିଳିଯିବେ। ଆମକୁ କିଏ ଝିଅ ଦେବ? ଆମେ ଚାକିରି କଲେ ହିଁ ଆମକୁ କିଏ ଝିଅ ଦେବ, ନହେଲେ କିଏ ବାସି ପାଣିରେ ପଚାରିବେନି। ତ ମୁଁ କହିଲି, ତମ ଭିତରୁ କିଏ ମୋତେ ବାହା ହେବ କୁହ ଫାଷ୍ଟ। ତ କେହି ବି ମାନେ ରାଜି ହେଲେନି। ରାଜି କ'ଣ ପାଇଁ ହେଲେନି ନା, ସେମାନେ କାହା ଘରେ ବି କହିନଥିଲେ ଯେ, ମୁଁ କହିଲି ତୁମ ଘରେ କୁହ ମୋତେ ଲଭ୍ କରୁଛ ବୋଲି, କୁହ, ଦମ ଅଛି କହିପାରିବ ନା? ତ ମୁଁ କହିବି ଆମ ଘରେ ମୁଁ ଲଭ୍ କରୁଛି ବୋଲି। ତ ଆମ ଘରେ ମୁଁ କହିଲି, ବୋଉ, ମୁଁ ଏଇ ଝିଅଟା ଲଭ୍ କରୁଛି, ସେ ଝିଅଟା ଲଭ୍ କରୁଛି। କହିଲେ, ଆରେ କେତେଟା ଝିଅ ତୁ ଲଭ୍ କରୁଛୁ? ମୁଁ କହିଲି, ନାଇଁ, ମୋତେ ତ ସବୁ ଲଭ୍ କରୁଛନ୍ତି, ମୁଁ ବି ସମସ୍ତଙ୍କୁ ଲଭ୍ କରୁଛି। ନା, ତାହେଲେ ତୁ ମ୍ୟାରେଜ୍ କାହାକୁ କରିବୁ? ମୁଁ କହିଲି, ଠିକ୍ ଅଛି ରହ, ମୁଁ ପଚାରିକି କହୁଛି କାହାକୁ ମ୍ୟାରେଜ୍ କରିବି। ତାପରେ ବହୁତ ବଡ଼ ଷ୍ଟୋରି ଅଛି, ସେଗୁଡ଼ା ମାନେ କହିଲେ ସରିବନି ଏଇଠି। ଆଶ୍ଚର୍ଯ୍ୟ ହେବେ ଆପଣ, ଗୋଟେ ପୁଅ ପଛରେ ପ୍ରାୟ ତିନି ଚାରିଟା ଝିଅ ପଡ଼ନ୍ତି ଏମିତି, ମାନେ ସେମ୍ ଟୁ ସେମ୍। ସେ ଜାଣିଥିବ, ସିଏ ଜାଣିଛି ଯେ ଦିଲ୍ଲୀପକୁ ମୁଁ ଲଭ୍ କରୁଛି, ଦେନ୍ ଆଉ ଗୋଟେ ଝିଅ ବି ଜାଣିବ ଯେ ସିଏ ଦିଲ୍ଲୀପକୁ ଲଭ୍ କରୁଛି, ସିଏ ବି ମୋ ପଛରେ ପଡ଼ିବ। ମାନେ ସିଏ ଜାଣିଲା ପରେ ବି ଆଉ ଜଣେ ଥାର୍ଡ଼ ପର୍ସନ୍ ଜାଣିବ, ସିଏ ବି କହିବ, ଦୁଇ ଜଣ ଲଭ୍ କରୁଛନ୍ତି ଦିଲ୍ଲୀପକୁ, ସିଏ ବି କହିବ ହଁ, ମୁଁ ବି ଲଭ୍ କରିବି। ମାନେ ମୁଁ କହିବି, ତୁମେ ଏଗୁଡ଼ା ସବୁ ଯେଉଁ ଲଭ୍ର ନାଁ ନେଉଛ, ଏଇଟା ଲଭ୍ ନୁହଁ ଆକ୍ଚୁଆଲି। ଫ୍ରେଣ୍ଡସିପ୍ କରିଦିଅ ବାସ୍, ଫ୍ରେଣ୍ଡ ହେଇଯାଅ, ଲାଇଫ୍ ଟାଇମ୍ ପାଇଁ ରହିବା। ତୁମେ ଲଭ୍ ଫଭ୍ କାହିଁ ନାଁ ନେଉଛ ବେକାରଟାରେ? ବାହା ତ ହେବନି କି?
ବର୍ତ୍ତମାନ ଦିଲ୍ଲୀପର ହୃଦୟ ସିଙ୍ଗଲ ଅଛି ନା କି ଆପ୍ଲାଏ କରିବେ?
ଆକ୍ଚୁଆଲି ୟୁଟ୍ୟୁବ୍ରେ ହିଁ ଜଣେ ଗର୍ଲଫ୍ରେଣ୍ଡ ମୋତେ ମିଳିଛନ୍ତି। ମାନେ ଫାଷ୍ଟ ଫାଷ୍ଟ ମୁଁ ତାଙ୍କୁ ଇଗ୍ନୋର କରୁଥିଲି, ଏସବୁ ମୋତେ ପସନ୍ଦ ନଥିଲା। ଯେହେତୁ କଲେଜ ଲାଇଫ୍ ସରିଲା ପରେ ମୁଁ ଏସବୁରୁ ପୁରା ବାହାରେ ଥିଲି, ମାନେ ମୋତେ ମୋ ଫୋକସ୍ ଥିଲା କି ମୁଁ ବାସ୍ ୟୁଟ୍ୟୁବର ହେବି, ପଇସା କମେଇବି, ନହେଲେ ତ ଚାକିରି କରି ପଇସା କମେଇବି। ମୋତେ ପଇସା କମେଇବା ଦରକାର। କ'ଣ କରିବି କ'ଣ ନାହିଁ, ମୁଁ ପଇସା କମେଇବା ଦରକାର, ଘରକୁ ପଇସା ଦେବି, ବାସ୍ ଏଇଟା ମୋର ଟାର୍ଗେଟ୍।
କଲେଜ ଲାଇଫ୍ରେ ଯେଉଁ ଝିଅମାନଙ୍କୁ ପଚାରିଲେ ବାହା ହେବ କି, ଏତେବେଳେ ଆପଣ ୟୁଟ୍ୟୁବରେ ପଚାରିଲେ, ଏମିତି ସେଇ ପ୍ରଶ୍ନ ପଚାରିଲେ?
ୟୁଟ୍ୟୁବରେ ୟୁଟ୍ୟୁବ୍ କଥା ସେମାନେ ମୋତେ ମାନେ ମୁଁ କ'ଣ କରିବି ଆଗକୁ ସେମାନେ ମୋତେ ପଚାରୁନଥିଲେ। କିନ୍ତୁ ଏଇଠି ମୁଁ ଗୋଟେ କଥା କହିବି, ଦିନ ଥିଲା ମୁଁ ଜଣଙ୍କୁ କହିଥିଲି, ସେ ଯଦି ଏବେ ଭିଡ଼ିଓ ଦେଖୁଥିବେ ତାକୁ ଶକ୍ତ ଚାପୁଡ଼ା ମାରିଲା ଭଳିଆ ଲାଗିବ।
ଆଚ୍ଛା ଆଚ୍ଛା
ତାକୁ ମୁଁ କହିଥିଲି, ସେ କହିଲା ତମେ ତ ପାଠ ପଢ଼ୁଛ, କେବେ ଚାକିରି କରିବ, ଆମକୁ କେବେ ବାହା ହେବ? ତ ମୁଁ ସେଇଠି ସମସ୍ତେ ଥିଲେ, ସବୁ ଝିଅ ଥିଲେ, ସେ ଭିତରୁ ମୁଁ 3 4 ଜଣ ଥିଲେ, ମୁଁ ସେମାନଙ୍କୁ କହୁଥିଲି, ଦିନ ଆସିବ ତୁ ତମ ଘରେ ତୋ ହଜବେଣ୍ଡ ପାଖରେ ବସିକି ଟିଭି ଅନ୍ କରୁଥିବୁ, ଟିଭିରେ ତୁ ମୋତେ ଦେଖୁଥିବୁ, ଦେନ୍ ସେଇଠି ତୁ ରିଏଲାଇଜ୍ କରୁଥିବୁ ଖାସ୍ ମୁଁ ଆକୁ ବାହା ହେଇଥାନ୍ତି।
ଆଚ୍ଛା।
ଆଉ ଆଜି ମେ ବି ଏଇଟା ୟୁଟ୍ୟୁବରେ ସେମାନେ ଦେଖିବେ, ୟୁଟ୍ୟୁବରେ ବି ତଥାପି ତ ଦେଖିବେ ନା, ବାସ୍ ସେଇଟା ଦେଖିବା ଦରକାର ସେମାନେ ଯେ ଆକ୍ଚୁଆଲି ୱାଇଏସ୍ ଦିଲ୍ଲୀପ କ'ଣ, ବାସ୍ ସେଇଟା ହିଁ ମୁଁ ଜାଣେ।
ସେଇ ପ୍ରେମ, ସେଇ ଇନସଲ୍ଟ ଆପଣଙ୍କୁ ଏ ଜାଗାରେ ପହଞ୍ଚେଇନି ତ?
ନା, ଇନସଲ୍ଟ ଆକ୍ଚୁଆଲି ପହଞ୍ଚେନି, ମୋତେ ପହଞ୍ଚେଇଛି କେବଳ ଏଇ ଜାଗାରେ ମୋ ବୋଉର ମାନେ ଯେଉଁ କାନ୍ଦ, ମୋ ଘରର ପରିସ୍ଥିତି ଆଉ ମୋର ଡ୍ରିମ୍, ବାସ୍ ଏଇ ତିନିଟା ହିଁ ମୋତେ ଏଇ ଜାଗାରେ ପହଞ୍ଚେଇଛି। ଆଉ ୟୁଟ୍ୟୁବର ହେବା ବି ଆସାନ ନୁହଁ। ୟୁଟ୍ୟୁବର ହେବା ପାଇଁ ଫାର୍ଷ୍ଟ କଥା ହେଲା ଗୋଟେ ମାନେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ୟୁଟ୍ୟୁବର ହେବା ପାଇଁ ପେସେନ୍ସ ଦରକାର। ପେସେନ୍ସ ଯଦି ନାହିଁ ତାହେଲେ ସେ ୟୁଟ୍ୟୁବର ହେଇପାରିବ ନାହିଁ।
ଗୋଟେ ପ୍ରଶ୍ନ ରହିବ, ୟୁଟ୍ୟୁବ୍ କେଉଁ କେଉଁ ମାନେ ପ୍ରକୃତରେ କରିପାରିବେ ୟୁଟ୍ୟୁବ୍?
ସମସ୍ତେ, anybody can be a YouTuber, ସମସ୍ତେ କରିପାରିବେ। ଏମିତି କେହି ନାହିଁ ମାନେ ଯିଏକି ୟୁଟ୍ୟୁବର କରିପାରିବନି, ସମସ୍ତେ ୟୁଟ୍ୟୁବର ହେଇପାରିବେ। କାହିଁକିନା ଏବେ ଛୋଟ ଛୋଟ ପିଲା ବି କେତେ ଜଣ ଅଛନ୍ତି ହିନ୍ଦୀର, ସେମାନଙ୍କର ବୟସ ହେଇନି, 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ହିଁ କରିପାରିବେ। ତ 18 ବର୍ଷ ବୟସ ହେଇନି, ତଥାପି ସେମାନେ ତାଙ୍କ ବାପା ମାଆଙ୍କର ID password ଦେଇକି, ମାନେ ଭୋଟର ID ଦେଇକି କିମ୍ବା ଯାହା ବି ଡକ୍ୟୁମେଣ୍ଟସ୍ ଦରକାର ସେଗୁଡ଼ା ଦେଇକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ପଇସା ଇନକମ୍ କରୁଛନ୍ତି ଲକ୍ଷ ଲକ୍ଷ। ଏବେ ସର୍ଟସ୍ ଅପଲୋଡ଼ କରିକି, ଓନ୍ଲି ସର୍ଟସ୍ 15 ସେକେଣ୍ଡର ଭିଡ଼ିଓ ଅପଲୋଡ଼ କରିକି ମାସକୁ ପାଖାପାଖି 10ରୁ 20 ହଜାର, ମାନେ ଖାଲି ଆଡ଼ସେନ୍ସରୁ, ଦେନ୍ ସ୍ପନ୍ସରସିପ୍ରୁ, ଦେନ୍ ଏଫିଲିଏଟ୍ ମାର୍କେଟିଂରୁ ବହୁତ ସାରା ୱେରୁ ପଇସା କମାଉଛନ୍ତି ୟୁଟ୍ୟୁବ୍ରୁ ଲକ୍ଷ ଲକ୍ଷ ଟଙ୍କା, ଛୋଟ ଛୋଟ ପିଲା।
ଓଡ଼ିଶାର ବହୁତ ଟ୍ୟାଲେଣ୍ଟ ପିଲାମାନେ ଦାଦନ ଶ୍ରମିକ ହେବା ପାଇଁ ଯାଉଛନ୍ତି ଏବଂ ଦାଦନ ବାହାରକୁ କାମ କରୁଛନ୍ତି, କିନ୍ତୁ ଏମାନେ ୟୁଟ୍ୟୁବକୁ ନିଜର କାର୍ଯ୍ୟସ୍ଥଳୀ ବୋଲି ଭାବିକି ଇନକମ୍ କରିପାରିବେ କି?
ଦେଖନ୍ତୁ, ୟୁଟ୍ୟୁବର ହେବାଟା ଆସାନ ନାହିଁ, ମୁଁ ଆଗରୁ ବି କହିଥିଲି। ଯେଉଁମାନେ ବି ୟୁଟ୍ୟୁବ୍ ମାନେ ମୋତେ ଦେଖିକି କେତେ ଜଣ ଇନ୍ସପାୟାର ହେଉଛନ୍ତି, ବହୁତ ଜଣ ଇନ୍ସପାୟାର ହେଉଛନ୍ତି, ଚ୍ୟାନେଲ୍ ଖୋଲି ଦେଉଛନ୍ତି, 5 ଦିନ 10 ଦିନ କାମ କରୁଛନ୍ତି, ତାପରେ ଷ୍ଟପ୍।
କ'ଣ କହିବ ସେମାନଙ୍କୁ, କ'ଣ କହିବ?
କହୁଛି ଦେଖନ୍ତୁ, ୟୁଟ୍ୟୁବର ହେବା ପାଇଁ ହେଲେ ଫାଷ୍ଟ ଆପଣଙ୍କୁ ପେସେନ୍ସ ଦରକାର, ପେସେନ୍ସର ସହିତ କାମ କରିବା ଦରକାର। ଷ୍ଟ୍ରଗଲ୍ ଅଛି ଏଥିରେ। ଏଇଟା ଗୋଟେ ଚକ୍ର, ମାନେ ଯେଉଁ ଚକ୍ରବ୍ୟୁହ କହୁନାହାନ୍ତି, ଚକ୍ରବ୍ୟୁହ ଭଳିଆ। ତ ୟା ଭିତରେ ପଶିଗଲା ମାନେ ଘାଣ୍ଟି ହେଇଯିବ ଟୋଟାଲ୍ କହିବାକୁ ଗଲେ। ତ ୟା ବିଷୟରେ ସବୁ କିଛି ଜାଣିବା ଦରକାର। ୟୁଟ୍ୟୁବର ହେବା ପାଇଁ ହେଲେ ଫାଷ୍ଟ ୟୁଟ୍ୟୁବ୍ ବିଷୟରେ ଜାଣିବା ଦରକାର, ୟୁଟ୍ୟୁବ୍ର ବେସିକ୍ କ୍ଲିୟର ହେବା ଦରକାର, ୟୁଟ୍ୟୁବ୍ଟା ଆକ୍ଚୁଆଲି କ'ଣ। ମୁଁ କହୁନି ଯେ ୟୁଟ୍ୟୁବ୍ ହିଁ ଏକମାତ୍ର ଗୋଟେ ପ୍ଲାଟଫର୍ମ ଯେଉଁଥିରେ ଆପଣ ପପୁଲାର ହେଇପାରିବେ। ବହୁତ ସାରା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି ଯେଉଁଥିରେ ଆପଣ ପପୁଲାର ହେଇପାରିବେ। ଏକ୍ଜାମ୍ପଲ୍, ଟିକଟକ୍ରେ ଯେମିତି ବହୁତ ଜଣ ପପୁଲାର ହେଇଯାଇଥିଲେ, ଯେଉଁମାନଙ୍କର ଲାଇଫ୍ ଏବେ ଚେଞ୍ଜ ହେଇଯାଇଛି, ୟୁଟ୍ୟୁବ୍କୁ ଆସି ଲକ୍ଷ ଲକ୍ଷ କମାଉଛନ୍ତି। ଏକ୍ଜାମ୍ପଲ୍, ରୂପା ପିଣ୍ଟୁ ଖୁସି, ସେମାନେ ଟିକଟକ୍ରେ ପପୁଲାର ଥିଲେ, ଦେନ୍ ଇନଷ୍ଟାଗ୍ରାମକୁ ଆସିଲେ, ଦେନ୍ ଏବେ ୟୁଟ୍ୟୁବ୍ରୁ ଲକ୍ଷ ଲକ୍ଷ କମାଉଛନ୍ତି, କାର, ଘର ଦ୍ୱାର ସବୁ କରିସାରିଲେଣି। ତ ଆଜିକା ଡେଟ୍ରେ ଲୋକେ ୟୁଟ୍ୟୁବ୍ରୁ ପଇସା ମିଳୁଛି ବୋଲି ବିଲିଭ୍ କରୁନାହାନ୍ତି। ଯେଉଁଟା ମାନେ ଲୋକଙ୍କର ବିଲିଭ୍ କେମିତି ହେବ ତାକୁ ନେଇକି ମୁଁ ବହୁତ ସାରା ଭିଡ଼ିଓ ବନେଇଛି, କେମିତି ବିଲିଭ୍ କରିବେ ଲୋକ, କେମିତି ଜାଣିବେ ଆକ୍ଚୁଆଲି ୟୁଟ୍ୟୁବ୍ରୁ ପଇସା ମିଳୁଛି ବୋଲି। ତାକୁ ନେଇକି ବହୁତ ଚେଷ୍ଟା କରିଛି ମୁଁ ଲୋକଙ୍କର ବାସ୍ ଅନ୍ଧବିଶ୍ୱାସଟା ଦୂର କରିବା ପାଇଁ, ଯେ ଆପଣମାନେ ଟ୍ରଷ୍ଟ କାହିଁକି କରୁନାହାନ୍ତି ୟୁଟ୍ୟୁବ୍ରୁ ପଇସା ମିଳୁଛି ବୋଲି। ଖାଲି ୟୁଟ୍ୟୁବ୍ରୁ ନୁହଁ, ଇନଷ୍ଟାଗ୍ରାମରୁ ମିଳୁଛି, କିନ୍ତୁ ସେତିକି ପପୁଲାର ହେବା ଦରକାର ଇନଷ୍ଟାଗ୍ରାମରେ। ଦେନ୍ ଅନ୍ୟ ବି ସୋସିଆଲ ମିଡ଼ିଆ ଅଛି, ମୋଜରୁ ବି ମିଳୁଛି, ବହୁତ ସାରା ଅନଲାଇନ୍ ଅର୍ଣ୍ଣିଂ ବି ବହୁତ ସାରା ଅଛି, ୱେବସାଇଟ୍ରେ ବ୍ଲଗିଂ କରି ବି ପଇସା କମେଇ ପାରିବେ, ବହୁତ ସାରା ୱେ ଅଛି। କିନ୍ତୁ ଏଇଟା କହିବି ଯେ ଅନଲାଇନ୍ ଇନକମ୍ ଅଫଲାଇନ୍ ଇନକମ୍ ଭିତରେ ଡିଫରେଣ୍ଟ ଅଛି। ଅନଲାଇନ୍ଟା ଆଜି ଏବେ ଆମେ ଧରିନେବା, ମନେକର କେତେ ଜଣ କହିବେ, ଭାଇ ଯଦି ସମସ୍ତେ ୟୁଟ୍ୟୁବର ହେଇଯିବେ ତାହେଲେ ଆଉ ଭିଉଅର୍ସ କିଏ ହେବେ?
Viewers କିଏ ହେବେ?
ଏମିତିଆ ବି କୋଶ୍ଚିନ୍ ମୋତେ ଆସେ। ମୁଁ କୁହେ, ଦେଖ, ଗୋଟେ କ୍ଲାସ୍ରେ 100ଟା ପିଲା ଥିବେ, ଟିଚର୍ କିଏ ଥାଏ? ଜଣେ ଥାଏ। ତ ଗୋଟେ ସ୍କୁଲରେ 1000 ପିଲା ଥାନ୍ତି, ଟିଚର୍ କେତେ ଜଣ ଥାନ୍ତି? 10 ଜଣ କି 20 ଜଣ ଥାନ୍ତି। ତ 1000 ଜଣ ତ ଟିଚର୍ ନଥାନ୍ତି ନା। ଏକ୍ଜାକ୍ଟଲି ଯେଉଁମାନେ କ୍ରିଏଟର୍ସ ହେବା ପାଇଁ ଚାହାନ୍ତି ସେମାନେ ଜଣେ ହିଁ ହେଇଥାନ୍ତି, ସେମାନଙ୍କର ଭିଉଅର୍ସ ଲକ୍ଷ ଲକ୍ଷ ହୋଇଥାନ୍ତି।
ଭାଇ, ଗୋଟେ କଥା କହିବି, ଯେତେବେଳେ ଗୋଟେ ଝିଅ କିମ୍ବା ଗୋଟେ କୌଣସି ଲୋକ ୟୁଟ୍ୟୁବରେ ଭିଡ଼ିଓ ବନାଏ କି ଡ୍ୟାନ୍ସ କରେ, ଯାହା ବି ତାର ନିଜର ପ୍ରତିଭା ଦେଖାଇଥାଏ, କିନ୍ତୁ କିଛି ଲୋକ ଅଛନ୍ତି ବ୍ୟାଡ୍ ବ୍ୟାଡ୍ କମେଣ୍ଟ ଦିଅନ୍ତି, ୟାକୁ ଦିଲ୍ଲୀପ କେଉଁ ନଜର ଦେଖେ?
ଦେଖନ୍ତୁ, ଏଇଠି ମୁଁ କହିବି, ଆଉ ଗୋଟେ ଆଡ଼୍ କରିବି, ୟୁଟ୍ୟୁବର ହେବା ପାଇଁ ହେଲେ ଫାଷ୍ଟ ପେସେନ୍ସ ଦରକାର, ସେକେଣ୍ଡରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଇଗ୍ନୋର ଦରକାର। ଯଦି ଆପଣ ଲାଇଫ୍ରେ ଇଗ୍ନୋର କରିବା ଶିଖିନାହାନ୍ତି ନା, ଆପଣ ଆଗକୁ କେବେ ବି ବଢ଼ିପାରିବେନି। Because ଆପଣ ଯେତେବେଳେ ଷ୍ଟାର୍ଟ କରିବେ, ଆପଣଙ୍କ ଲାଇଫ୍ରେ କ'ଣ ଗୋଟେ ଜିନିଷ ଆପଣଙ୍କୁ କରିବା ପାଇଁ ଭଲ ଲାଗୁଥିବ, ଆପଣ ଷ୍ଟାର୍ଟ କରିଥିବେ, ଆପଣଙ୍କୁ ଭଲ ଲାଗୁଥିବ, କିନ୍ତୁ ଲୋକଙ୍କୁ ଭଲ ଲାଗୁନଥିବ। ଲୋକ ସେଇଠି ଆପଣଙ୍କୁ ଥଟ୍ଟା କରିବେ, ଥଟ୍ଟା ପ୍ରୟାସ କରିବେ, ବହୁତ ଲୋକ କେତେ କଥା କହିବେ। କିନ୍ତୁ ସେଇଠି ଆପଣ ଜାଣିବେ ଯେ ଆପଣ କ'ଣ କରିବା ପାଇଁ ଯାଉଛନ୍ତି, ଆପଣ କ'ଣ କରିପାରିବେ, ଆପଣଙ୍କ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି, ଆପଣ ସେଇଥିରୁ କ'ଣ ୟୁଟିଲାଇଜ୍ କରିକି ଲୋକଙ୍କୁ ପ୍ରମାଣ କରି ଦେଖେଇବା ଦରକାର ଯେ ନା, ଏଇଟା ଫାଲତୁ ଜିନିଷ ନୁହଁ। ତ ଯେତେବେଳେ ମୁଁ ବି ଷ୍ଟାର୍ଟ କରିଥିଲି, ମୋତେ ବି ଲୋକ ହସୁଥିଲେ, ଥଟ୍ଟା କରୁଥିଲେ, ରାସ୍ତା କଡ଼ରେ ଡ୍ୟାନ୍ସ କରୁଛି, ରୋଡ଼ ସାଇଡ଼୍ ଡ୍ୟାନ୍ସର।
ଏମିତି ଥଟ୍ଟା କରୁଥିଲେ, ଆ ଜୀବନରେ କେବେ ଆଲବମ୍ କରିପାରିବନି, ଇଏ ସେ ବହୁତ ସାରା କଥା ହେଉଥିଲେ।
କିନ୍ତୁ ସେଇ ରୋଡ଼ ସାଇଡ଼୍ ଡ୍ୟାନ୍ସର ଆଜି 2 ଲକ୍ଷ ଟଙ୍କା ମାସକୁ ଇନକମ୍ କରିପାରୁଛି।
ସେ ରୋଡ଼ ସାଇଡ଼୍ ସେଇ କଥା ତ। ଯେତେବେଳେ ଇନକମ୍ ହେଉନଥିଲା, ଯେହେତୁ କପିରାଇଟ୍ କ୍ଲେମ୍ ଆସୁଥିଲା, ମୁଁ ଟେନସନ୍ରେ ପଡ଼ୁଥିଲି। ଇନକମ୍ ହେଉନଥିଲା, ସମସ୍ତେ ଥଟ୍ଟା କରୁଥିଲେ, କାହିଁକିନା ଇନକମ୍ ବି ହେଉନି। ମୁଁ ବି କାହାକୁ କେଉଁ ମୁହଁରେ କହିବି ଯେ ହଁ, ମୁଁ ଇନକମ୍ କରୁଛି ବୋଲି? ଇନକମ୍ ହେଉନଥିଲା। ତ ମୋତେ ଦରକାର ପଡ଼ିଲା ଓରିଜିନାଲ୍ କଣ୍ଟେଣ୍ଟ। ମୁଁ କହିଲି, କ'ଣ କଲେ ୟୁଟ୍ୟୁବରୁ ପଇସା ମିଳିବ? ତ ଓରିଜିନାଲ୍ କଣ୍ଟେଣ୍ଟ ଦରକାର। ଓରିଜିନାଲ୍ କଣ୍ଟେଣ୍ଟ ମୁଁ କେମିତି କରିବି? ତ ଓରିଜିନାଲ୍ କଣ୍ଟେଣ୍ଟ କରିବା ପାଇଁ ତାପରେ ମୁଁ ଭାବୁଛି, ଭାବୁ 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 ଲକଡାଉନ୍ ପଳେଇ ଆସିଲା। ଆଉ ଲକଡାଉନ୍ ମୋ ଲାଇଫ୍କୁ ଚେଞ୍ଜ କରିଦେଲା। ଲକଡାଉନରେ ସାଧାରଣତଃ କେତେ ଜଣ, ମାନେ ବହୁତ କେତେ ଜଣ କ'ଣ, ପ୍ରାୟ ସମସ୍ତେ ଅସୁବିଧାରେ ପଡ଼ିଛନ୍ତି। ଖାସ୍ କରି ବେଶୀ ଇଫେକ୍ଟ ପଡ଼ିଛି ଆମର ଏଜୁକେସନ୍ ଉପରେ। ଯେଉଁମାନେ ଲକଡାଉନରେ ଏଜୁକେସନ୍ ଚ୍ୟାନେଲ୍ ଖୋଲିଛନ୍ତି, ସେମାନେ ଆଜି ବହୁତ ଟପ୍ରେ ପହଞ୍ଚିଛନ୍ତି। ଯେଉଁମାନେ ଏଜୁକେସନ୍ ଚ୍ୟାନେଲ୍ ଖୋଲିଛନ୍ତି, ପିଲାମାନଙ୍କୁ ଘରେ ବସି ପାଠ ପଢ଼ିଛନ୍ତି।
ୟୁଟ୍ୟୁବର ମାନଙ୍କୁ ଲକଡାଉନର ଖୁସି ଖବର ଆଣିଦେଲା କି ଲକଡାଉନ?
ହଁ, ସତ କଥା କହିବାକୁ ଗଲେ ମାନେ ସୋସିଆଲ ମିଡ଼ିଆ, ଯେଉଁମାନେ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ସେମାନଙ୍କୁ ସ୍ପେଶାଲି ଲକଡାଉନ୍ ବହୁତ ଚେଞ୍ଜ କରିଦେଇଛି, ଲାଇଫ୍ ବଦଳେଇ ଦେଇଛି ସେମାନଙ୍କର।
ସବୁ ୟୁଟ୍ୟୁବର ଆଉଥରେ ଲକଡାଉନ ଚାହୁଁଛି?
ନା ନା, ଦେଖନ୍ତୁ, ଲକଡାଉନ୍ ହେଲେ ସମସ୍ତଙ୍କର ଅସୁବିଧା ହେବ, ପ୍ରୋବ୍ଲେମ୍ ହେବ। ତ କେହି ବି ଚାହିଁବେନି ଲକଡାଉନ୍ ହଉ। କିନ୍ତୁ ଯଦି ଆମର ସେଭଳିଆ କିଛି ପରିସ୍ଥିତି ସୃଷ୍ଟି ହୁଏ, ଯେଉଁ ପରିସ୍ଥିତି ଦ୍ୱାରା ଲୋକଙ୍କର କ୍ଷତି ପହଞ୍ଚାଇବ, ତ ସେଇଠି ଆମେ ଲକଡାଉନ୍ କରିବା ନିହାତି ଜରୁରୀ। ସେଇଟା ତ ଆମ ହାତରେ ନାହିଁ, ସରକାରଙ୍କ ହାତରେ ଅଛି।
ଯେତେ ୟୁଟ୍ୟୁବର ମାନେ ଅଛନ୍ତି, ଲକଡାଉନକୁ ଚାହୁଁଛନ୍ତି କି?
ଦେଖନ୍ତୁ, ଲକଡାଉନରେ ସାଧାରଣତଃ ବହୁତ ଜଣ ପଇସା ବହୁତ ଇନକମ୍ କରିଛନ୍ତି ଲକଡାଉନରେ, କାହିଁକିନା ସମସ୍ତେ ଘରେ ବସିଲେ, ବୋରିଂ ହେଲେ, ମୋବାଇଲରେ ଏନି ଟାଇମ୍ ଫିଲ୍ମ ଦେଖିଲେ, ମୁଭି ଦେଖିଲେ, ୟୁଟ୍ୟୁବ୍ ଭିଡ଼ିଓ ଦେଖିଲେ। ତ ସେଇଥିପାଇଁ ୟୁଟ୍ୟୁବଟା ବେଶୀ ଟ୍ରେଣ୍ଡ କଲା। ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ସବୁଗୁଡ଼ାକ ବେଶୀ ଟ୍ରେଣ୍ଡ କଲା ଲକଡାଉନରେ। ଆପଣ ବି ଜାଣିଥିବେ, ଲକଡାଉନରେ ଟିକଟକ୍ ବେନ୍ ହେଇଗଲା ପରେ ସଡନ୍ ୟୁଟ୍ୟୁବ୍ ଭାଇରାଲ୍ ହେଇଗଲା, ୟୁଟ୍ୟୁବ୍ର ସର୍ଟସ୍ ଭାଇରାଲ୍ ହେଲା, ଦେନ୍ ଇନଷ୍ଟାଗ୍ରାମ ରିଲ୍ସ ଭାଇରାଲ୍ ହେଲା। ତ ପ୍ରାୟ ଜଣ ଲକଡାଉନରୁ ଟିକଟକ୍ ବେନ୍ ହେଲା ପରେ ସମସ୍ତେ ୟୁଟ୍ୟୁବକୁ ପଳେଇ ଆସନ୍ତି। ଆଉ ଇନଷ୍ଟାଗ୍ରାମର ପଇସା ଯେତିକି ମିଳୁଛି, ତା ଥ୍ରୋରୁ, ମାନେ ତାକୁ ଛାଡ଼ିଦେଲେ, ଇନଷ୍ଟାଗ୍ରାମକୁ ଯଦି ଆମେ ୟୁଟ୍ୟୁବ୍ ସହିତ କମ୍ପାରିଜନ୍ କରିବା, ୟୁଟ୍ୟୁବ୍ ଇନଷ୍ଟାଗ୍ରାମ, ଯଦି ଇନଷ୍ଟାଗ୍ରାମ ପାତାଳ ହୁଏ ନା, ୟୁଟ୍ୟୁବ୍ ହେଉଛି ଆକାଶ। ତ ୟୁଟ୍ୟୁବ୍ ଇନଷ୍ଟାଗ୍ରାମକୁ ଆମେ କମ୍ପେୟାର କରିପାରିବାନି, because ୟୁଟ୍ୟୁବରେ କୋଟି କୋଟି ଲୋକ ଇନକମ୍ କରୁଛନ୍ତି, କୋଟି କୋଟି ପର୍ ମନ୍ଥ। ସୌରଭ ଯୋଶୀ ବ୍ଲଗ୍ସ ଜଣେ ଅଛି, ଇଣ୍ଡିଆର ନମ୍ବର ୱାନ୍ ବ୍ଲଗର। ପର୍ ଡେ ସକାଳ 8ଟାରେ ତାଙ୍କର ଭିଡ଼ିଓ ଆସେ ଡେଲି। ଖାଇଲି, ପିଇଲି, ଶୋଇଲି, ବସିଲି, ତାଙ୍କର ବ୍ଲଗ୍ରେ କିଛି ୟୁନିକ୍ ଷ୍ଟାଇଲ୍ ଥାଏ। କିଛି ନାହିଁ, ଆଉ ବାସ୍ ଖାଲି ଖାଇଲି, ପିଇଲି, ନିଜ ଲାଇଫ୍ ଷ୍ଟାଇଲ୍ ଦେଖାନ୍ତି। ପର୍ ଡେ ଇନକମ୍ ତାଙ୍କର ଲକ୍ଷେ, ଦେଢ଼ ଲକ୍ଷ, ଲକ୍ଷେ, ଦେଢ଼ ଲକ୍ଷ ଏମିତି, ୱିଦାଉଟ୍ ସ୍ପନ୍ସରସିପ୍ରେ, ଖାଲି ଓନ୍ଲି ଭ୍ୟୁଜ୍, ଆଡ଼ସେନ୍ସ ଥ୍ରୁରୁ। ତ ଭାବନ୍ତୁ, ଯଦି ସେମାନେ ଖାଇଲି, ପିଇଲି, ବଇଲି, ଶୋଇକି କରିକି ଯଦି ଏତେ ପଇସା କମାଇ ପାରୁଛନ୍ତି, ତାହେଲେ ଆମ ଓଡ଼ିଶାରେ ଓଡ଼ିଆ ପିଲାମାନେ ଆମେ କାହିଁକି ବ୍ଲଗ୍ ବନେଇ ପାରିବାନି? ହଁ, ଏଇଟା ସତ, ଆମେ ଫାଷ୍ଟ ଫାଷ୍ଟ ବ୍ଲଗ୍ ବନେଇଲେ ଆମକୁ କିଏ ଦେଖିବନି, because ଆମେ ପପୁଲାର ନୁହଁ। ତ ମୁଁ କହୁଛି, ଏଇଠି ମୁଁ କହିବି, ବ୍ଲଗ୍ ଆମେ ବନେଇବା କେତେବେଳେ ଆମକୁ ଲୋକ ଦେଖିବେ? ଯେତେବେଳେ ଆମେ ଆମ ଲେଭେଲରେ ପହଞ୍ଚିବା, ଯେତେବେଳେ ଆମେ ସକ୍ସେସ୍ ହେଇପାରିବା, ସେତେବେଳେ ଯାଇକି ଆମକୁ ଲୋକ ଜାଣିବେ, ଚିହ୍ନିବେ। ତ ପପୁଲାର ଆମେ କେମିତି ହେବା? ତ ପପୁଲାର ହେବା ପାଇଁ ହେଲେ ଆମ ପାଖରେ ଥିବା ହିଡେନ୍ ଟ୍ୟାଲେଣ୍ଟକୁ ବାହାରକୁ ଆଣିବା ପାଇଁ ପଡ଼ିବ। ତ ହିଡେନ୍ ଟ୍ୟାଲେଣ୍ଟ ଆମେ କେମିତି ଜାଣିବା?
ନିଜର ପ୍ରତିଭାକୁ ଆଗକୁ ଆଣିବା ପାଇଁ ୟୁଟ୍ୟୁବର ପ୍ରଥମ ସହାୟକ ୟୁଟ୍ୟୁବ ହେଉଛି।
ଦେଖନ୍ତୁ, ପ୍ରତିଭାକୁ ବାହାର କରିବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ତାକୁ ଦରକାର ଗୋଟେ ପ୍ଲାଟଫର୍ମ। ୟୁଟ୍ୟୁବ୍ ଗୋଟେ ହେଉଛି ୟୁଟ୍ୟୁବ୍ ହେଉଛି ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁ, ଦେଖନ୍ତୁ, ପ୍ରତ୍ୟେକ ମୋବାଇଲରେ ୟୁଟ୍ୟୁବ୍ ଅଛି।
ସେଇ ପ୍ଲାଟଫର୍ମ ୟୁଟ୍ୟୁବ କି?
କାହା ଫୋନ୍ରେ ୟୁଟ୍ୟୁବ୍ ନାହିଁ, ଆପଣ ମୋତେ କହିପାରିବେନି। ଯେଉଁମାନେ ବି ଅଡ଼ିଏନ୍ସ ଦେଖୁଛନ୍ତି, ଆପଣମାନେ କୁହନ୍ତୁ, ଆପଣଙ୍କ ଫୋନ୍ରେ ୟୁଟ୍ୟୁବ୍ ଅଛି ନା ନାହିଁ? ଡେଫିନେଟଲି ଥିବ। ଫୋନ୍ କିଣୁ କିଣୁ ଆମକୁ ଗୁଗଲ୍ ଆକାଉଣ୍ଟ ଲଗ୍ଇନ୍ କରିବା ପାଇଁ ପଡ଼େ, ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ପଡ଼େ, ଦେନ୍ ଯାଇକି ଆମେ ୟୁଟ୍ୟୁବ୍ ଭିଡ଼ିଓ ଦେଖିପାରିବା, ନହେଲେ ନାହିଁ। କିନ୍ତୁ ସମସ୍ତେ ଗୁଗଲ୍ ଆକାଉଣ୍ଟ କ୍ରିଏଟ୍ କରନ୍ତି, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରନ୍ତିନି। ତ ସେଇଥିପାଇଁ ମୁଁ ଆସିଛି ଓଡ଼ିଶାକୁ, ଏଇଥିପାଇଁ ସ୍ୱତନ୍ତ୍ର ସବୁକିଛି ପର୍ଦ୍ଦାଫାଶ କରିବା ପାଇଁ ଯେ ୟୁଟ୍ୟୁବର କେମିତି ହେବେ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ।
ଗୋଟେ ମୁଁ ଅଟକେଇବା ପାଇଁ କହିବି, ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏକି ୟୁଟ୍ୟୁବକୁ, ଯେମିତି ଲୋକମାନେ ୟୁଟ୍ୟୁବକୁ ଆସନ୍ତି, ଇନକମ୍ କରନ୍ତି, ବହୁତ ଜଣ ଅଛନ୍ତି ଭାଇ ଯିଏ ୟୁଟ୍ୟୁବ କାମ କରେ କି ୟୁଟ୍ୟୁବରେ ଟଙ୍କା ଇନକମ୍ କରେ, ସିକ୍ରେଟ୍ କୁହେନି। କିନ୍ତୁ ଆପଣ କହୁଛନ୍ତି କ'ଣ ମନ ଭାବି, କ'ଣ ମନରେ ହୃଦୟରେ ଭାବି ଏଇଟା ଲୋକମାନଙ୍କୁ ଶିଖାଉଛନ୍ତି, ଆସନ୍ତୁ ୟୁଟ୍ୟୁବ କରନ୍ତୁ, ଇନକମ୍ କରନ୍ତୁ ବୋଲି? କେମିତି ଏମିତି ଗୋଟେ ନୂଆ ସ୍ୱତନ୍ତ୍ର ପ୍ରୟାସ କେମିତି ହେଲା?
କହୁଛି, ଦେଖନ୍ତୁ, ଯେଉଁମାନେ ବି ୟୁଟ୍ୟୁବର କ୍ରିଏଟର୍ସ ଅଛନ୍ତି, ସେମାନେ ୟୁଟ୍ୟୁବରୁ ପଇସା କମାଉଛନ୍ତି, ବହୁତ ସାରା ପଇସା କମାଉଛନ୍ତି। କିନ୍ତୁ ସେମାନେ ଯଦି ସେମାନଙ୍କର ସିକ୍ରେଟଟା କହିଦେବେ, ଦେନ୍ ଅଡ଼ିଏନ୍ସ ମାନେ ଜାଣିଦେବେ ଯେ ଆରେ, ଆମେ ତ ଆକୁ ଦେଖୁଛୁ, ଇଏ ପଇସା କମାଉଛି, ଆମର କ'ଣ ଫାଇଦା ମିଳୁଛି? ସେମାନେ ସେଇଠି ଭାବିବେ, ଆକୁ ଦେଖିଲା, ଆମେ ଆକୁ ଦେଖିବା ଦ୍ୱାରା ଆକୁ ପଇସା ମିଳୁଛି, ଇଏ ଖାଇଲା, ପିଇଲା, ବଇଲା, ଶୋଇଲା, ଇୟା ଦେଖୁଛି, ଆମେ ଆକୁ ଦେଖୁଛେ, ୟାକୁ ପଇସା ମିଳୁଛି। ଯଦି ସେ ସତଟା କହିଦେବ, ଦେନ୍ ନେକ୍ସଟ ଟାଇମ୍ ସେମାନେ ଭିଡ଼ିଓ ଦେଖିବେନି। ତ ସେଇଥିପାଇଁ ସେମାନେ ସିକ୍ରେଟ୍ସ କୁହନ୍ତିନି।
ଦିଲ୍ଲୀପ କେମିତି କହିଲା?
ମୁଁ କାହିଁକି କହିଲି ନା, ତାର ମେନ୍ ରିଜନ୍ ହେଲା ମୁଁ ଜିରୋରୁ ଆସିଛି।